ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଚେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଉତ୍ସାହ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଥିଲୁ ସମୟକୁ, ଭକ୍ତଙ୍କୁ। ଉପସ୍ଥିତ ସମୟ, ଉପସ୍ଥିତ ଅଛନ୍ତି ଭକ୍ତ, ବିଳମ୍ବର ପ୍ରଶ୍ନ ନାହିଁ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ କରିବା ମହାପ୍ରଭୁ ସେଇ ଅନୁଭବ ଠାକୁରଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟି ନେଇ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା ପ୍ରଥମେ।
ମୋ ନାଁ ତମ୍ବାଳ କାମ୍ପ। ତମ୍ବାଳ କାମ୍ପ, ଗଞ୍ଜାମ ଜିଲ୍ଲା, ବ୍ଲକ ବେଲମୁଠା।
ବେଲମୁଠା। ହଉ, ଆପଣ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ସହିତ ଅନୁଭୂତି କହିବେ ନା? ଏ ଇଚ୍ଛା କାହିଁକି ହେଲା?
ଇଚ୍ଛା ହେଲା ଭଗବାନଙ୍କୁ ଦେଖିବାକୁ, ଶୁଣି ଶୁଣି ଇଚ୍ଛା ହେଲା।
ହଉ, ଭକ୍ତ ଅନୁଭୂତି ଦେଖି ଦେଖି ଆପଣଙ୍କର ଇଚ୍ଛା ହେଇଛି, ଅନୁଭୂତି କହିବେ। ସାମ୍ନାକୁ ଅନେଇବେ, କ'ଣ ଅନୁଭୂତି ହେଇଛି? ମତେ ଚାହିଁବା ଆବଶ୍ୟକତା ନାହିଁ। କ'ଣ ହେଲା କୋଉଦିନ? ମୁଁ ଧରିଛି।
ଏବେ ଆଇବାର ଥିଲା, ଯେତେ ଦିନ ଥର ଆଇଲି, 6 ଥର ଆଇଲେଣି ଆପଣ, ଓ ଯେତେବେଳେ ଚାହିଁବି ସେତେବେଳେ ଆସିବାର। ଏବେ 2 ମାସ ହେଲା ଚାହୁଁଛି। ଆଣ୍ଡାମାନ ଡିକରରେ ଆମର ରହୁଛି ପୁଅ, ସୁରା ଚାକିରି କରୁଛି ନେଭିରେ, ସେଠି ରହୁଥିଲି। ଇଆଡ଼ୁ ଗଲାଆଡ଼ୁ ଦର୍ଶନ କରିବା କାଳିଆକୁ ବୋଲିକିରି କହିକିରି ବାହାରୁଛୁ, 2 ମାସ ହେଲା ଆଉ ଆଇପାରିଲୁନୁ। ଏମିତି ଅସୁବିଧା ହେଲା। ଆଜି କାଲିକି ଯିବୁ ଯେ ରବିବାର ଆଇଥାନ୍ତୁ। ଏମିତି ଦେହ ଖରାପ କଲେ ଭଗବାନ ଯେ ତାଙ୍କ ଇଚ୍ଛାରେ ତ କିଛି ହେଇପାରିବନି, ଆଉ ଆସିପାରିଲୁନୁ। ହୁଡ଼ି ଆଜି କାଲି ରବିବାର ଆଉଥରେ ଆସିଲୁ। ଏତେ କାନ୍ଦିଲି, କହିଲି କାଳିଆ ଦର୍ଶନ ମୁଁ କରିବାକୁ ଯେତେବେଳେ ଚାହିଁବି ସେତେବେଳେ ଯାଉଥାଇ। ଏବେ ମୋ ପରିବାରକୁ ଧରିକି ଯିବି ବୋଲି ଗାଁକୁ ଯାଉଛି, ଦର୍ଶନ କରିଯିବି ବୋଲି ଏମିତି ନେଇପାରିଲନି, ଏତେ ଏମିତି ଡୋରି ନଗେଇଲନି। କହି କାନ୍ଦି ବୋବେଇ କହିଲୁ ଗୁରୁ କାଲି ଆସିଲୁ।
ଦର୍ଶନ କରିବାକୁ ଇଚ୍ଛା ହୁଏ, ଏ ଇଚ୍ଛା ସେଇ ମହାପ୍ରଭୁଙ୍କ କୃପାରୁ ବି ଇଚ୍ଛା ଆମ ମନ ଭିତରେ ଆସେ। ହଉ, ଆସିଛନ୍ତି ତ ଦର୍ଶନ କରିବେ, ମହାପ୍ରଭୁ ବୁଝିଲେ ଆପଣଙ୍କର ଦୁଃଖ। କିନ୍ତୁ ଅନୁଭୂତିଟି କ'ଣ ଥିଲା ସେଇଟା ତ ବଡ଼ କଥା। କ'ଣ ହେଇଥିଲା ସେଇଟା ଆଗ।
ଆଜ୍ଞା, ଆମର ଛୁଆ ହଉନଥାଇ 8 ବର୍ଷ ଯାଏଁ ହେଲାନି। ବହୁତ କାନ୍ଦି ବୋବେଇ ଭଗବାନଙ୍କୁ ଡାକିକିରି, କାଳିଆକୁ ଡାକି ଡାକି 8 ବର୍ଷରେ ଝିଅଟେ ପୁଅଟେ ଦେଲେ। ଝିଅକୁ 8, ପୁଅକୁ 8 ବର୍ଷ ହେଲୁକୁରୁ ଝିଅ ଏଥରେ 8 ବର୍ଷରେ ଝିଅଟେ ଦେଲେ, ପୁଅଟେ ଝିଅଟେ ଯୋଡ଼େ। ପୁଅ ଆମର, ମୋର ତ ବିଲ ବାଡ଼ି କିଛି ନାହିଁ, ବହୁତ କଷ୍ଟରେ ମୋ ସ୍ୱାମୀ ସୁରତରେ ବିରାଧରେ ଏମିତି କାମ ପତ୍ର କରିକିରି ପିଲାକୁ ମଣିଷ କଲି, ପାଠ ପଢ଼େଇଲି। ପୁଅ ମୋର ଏବେ ଚାକିରି କଲା, ନେଭିରେ ଚାକିରି କରିଛି। ଏବେ ଝିଅ ବିବାହଘର କଲି। ଏମିତି ଏବେ ବର୍ତ୍ତମାନ ଭଲରେ ଅଛି ଆଜ୍ଞା। ଆଉ କ'ଣ କହିବି ଏ କାଳିଆର।
ଅଭାବ ଭିତରେ ଯେତେବେଳେ ଥିଲେ ସେଇ ଜଗନ୍ନାଥଙ୍କୁ ଧରିଥିଲେ, ଏବଂ ଏଇଲେ ଯେତେବେଳେ ଅଭାବ ପୂର୍ଣ୍ଣ ହେଇଛି, ପୁଅ ଚାକିରି କରିଛି, ଜଗନ୍ନାଥଙ୍କୁ ରଖିଛନ୍ତି।
ହଁ, ଜଗନ୍ନାଥ ପୁଅ ବି ଭଲ। ହଁ, ଆଉ ଏବେ ଜଗନ୍ନାଥ ମୋର ସବୁ କଥା ଶୁଣିଛନ୍ତି। ମୁଁ ଆଜ୍ଞା ଯେଉଁ ଶିବ ପୂଜୁଥାନ୍ତି, ଶିବ ପୂଜି ପୂଜି ପୁଅ ଜନ୍ମ ହେଲା, ଶିବ ପୂଜି ପୂଜି ପୁଅ ମଣିଷ ହେଲା। ବେଲପତ୍ର ମାଳ, ତୁଳସୀ ମାଳ, 3ଟା ରାତିରୁ ଶିବ ମନ୍ଦିର ଯାଇ ଯାଇ ମୋ ପୁଅ ମଣିଷ ହେଲା। ଏବେ ବର୍ତ୍ତମାନ ଭଲ ଅଛି ମୋର ଏତିକି।
ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ ନାଇଁ? ଶିବଙ୍କୁ ପୂଜା କରୁ କରୁ, ଶିବଙ୍କୁ କହୁ କହୁ ପୁଅଟେ ମିଳିଲା। ପୁଅ ହେଲେ ସେଇ ଶିବଙ୍କ ହଉ ବିଷ୍ଣୁଙ୍କର ହଉ, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି ଆଜ୍ଞା। 3 ଟାଇମ୍ ଦେଖନ୍ତି ଅନୁଭୂତି, 3 ଟାଇମ୍ ବୋଲନ୍ତି। ଓ ପୁଅ, ଝିଅ, ନାତୁଣୀ।
ଅନୁଭୂତି 4 ଟାଇମ୍ ଦେଉଛି।
ହଁ, 3 ଟାଇମ୍ ଦେଖୁ, 4 ଟାଇମ୍ ଦେଖୁଛି। ଏବେ 4 ଟାଇମ୍ ଦେଲା କେତେ ଦିନ ହେଲା।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ, ଜଗନ୍ନାଥଙ୍କର ସମସ୍ତ ଲୀଳା ଦେଖନ୍ତୁ, ପରିବାର ଭିତରେ ରହି ପ୍ରଭୁଙ୍କୁ ସେମିତି ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ଆହୁରି ଅପେକ୍ଷା କରିଛନ୍ତି ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ନିଜର ଅନୁଭବର କଥା କହିବା ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର କହିବେ? ହଁ, ଆଗ ପ୍ରଥମେ ନାଁ ଟିକେ କୁହନ୍ତୁ।
ବିନୋଦିନୀ ମହାନ୍ତି, ଶଙ୍ଖପୁର, କୁହୁଣ୍ଡା, କଟକରୁ ଆସିଛି।
ଶଙ୍ଖପୁର।
କୁହୁଣ୍ଡା, କଟକରୁ ଆସିଛି।
ଆପଣଙ୍କ ପାଇଁ ସେଇଟା ରହିଛି, ଆରି ଉପରେ ଠିଆ ହେବେ। ହଁ, ଶଙ୍ଖପୁର
ଶଙ୍ଖପୁର, କୁହୁଣ୍ଡା, କଟକ।
କୋଉଠି ସେଇଟା?
ସେ ଶଙ୍ଖପୁର ହେଉଛି ଆମର ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ ପାଖାପାଖି, ହାଫ୍ କିଲୋମିଟର ଦୂର।
ଆଚ୍ଛା, ହଉ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି। ଜଷ୍ଟ ଏବେ ବାହାଘର 25 ତାରିଖରେ, ଜାନୁଆରୀ 25, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଆସିଥିଲି ନିମନ୍ତ୍ରଣ ପତ୍ର ଦେବା ପାଇଁ। ଆଉ ମହାପ୍ରଭୁ କେମିତି ଯାଇକି ଆମର ସୁରୁଖୁରୁରେ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ଶାନ୍ତିମୟ ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲି ମହାପ୍ରଭୁଙ୍କୁ।
ଆଉ ଗୋଟେ ସଂସାର କରିବେ ନାଇଁ?
ଆଜ୍ଞା, ବହୁତ ଭୟ ବି ଥିଲା।
ମାନେ ଗଲା ଚାକିରି ସରିଲା ପରେ ନିଶ୍ଚିତ ଭିତରେ ଆପଣ ଯେତେବେଳେ ରହିଛନ୍ତି ଭୟ ଭିତରେ କଥା କହୁଛନ୍ତି। ହଉ, ସେ ସବୁ ଅଛି, ପ୍ରଭୁ ଅଛନ୍ତି, କିଛି ହେବନି। ଯେ ଆମେ ଅନୁଭୂତିଟିଏ କହିବା ପାଇଁ ଆପଣ ଆସୁଛନ୍ତି, ଅନୁଭୂତି କହିଲା ପରେ ଆଉ ସବୁ କଥା ଆପଣ ଯାହା ଯାହା ପ୍ରଭୁଙ୍କ ପାଇଁ ଆଣିଛନ୍ତି କହିବେ। ଆଗ ଅନୁଭୂତିଟି କ'ଣ ସ୍ଥିର କରିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋର ବାହାଘର ପାଇଁ ମୋର ବହୁତ ଭୟ ଥିଲା ମନରେ, କାହିଁକିନା ଆଜିକାଲି ଯେଉଁ ସମାଜ ଯାହା ଘଟଣା ଘଟୁଛି, କିଛି ସ୍ଥିରତା ନାହିଁ। ବାହାଘର ପୂର୍ବରୁ ଗୋଟେ କଥା, ବାହାଘର ପରେ ଗୋଟେ କଥା। ମୁଁ ଭାବିନଥିଲି ମୋତେ ଗୋଟେ ଭଲ ଜୀବନସାଥୀଟେ ମିଳିବ ଆଉ ଭଲ ପରିବାରଟେ ଆଉ ପୁଅ କିଛି ବି କରୁଥିବ ହେଲା। କିନ୍ତୁ ସମସ୍ତେ ଗୋଟିଏ କିଛି ପାଆନ୍ତି, କିନ୍ତୁ ମୁଁ ତିନିଟା ଜିନିଷ ଏକାଥରେ ଭଲ ପାଇଛି। ଆଉ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେବା ଫଳରେ ମୁଁ ବାହା ହେବା ପାଇଁ ଆଜି ରାଜି। ଆଉ ସେଥିପାଇଁ ମୋ ମା, ମୋ ଭାଇ, ମୋ ଆଈ ସମସ୍ତେ ଖୁସି ସହ ପରିବାର। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବି, ମହାପ୍ରଭୁଙ୍କର ଆଶୀର୍ବାଦ ସେମିତି ଥାଉ ଆଉ ବାକି ଜୀବନ ମୋର ଆନନ୍ଦରେ କଟୁ। ମୁଁ ସବୁବେଳେ ଚାହେଁ ମୋର ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଇଏ ତ ମାଗୁଣି, ଇଏ ଆପଣ ମାଗୁଣି କଥା କହିଲେ, ସାମ୍ନାକୁ ଅନଉନାହାନ୍ତି ଆପଣ, ମୋତେ ଅନେଇବେନି, କାହିଁ ଅନେଇବେ ନା? ଆପଣ ଆମର କ୍ୟାମେରାମ୍ୟାନ୍ କହୁଛନ୍ତି ମ୍ୟାଡ଼ାମ୍ ସିଧା ଅନାନ୍ତୁ, ମ୍ୟାଡ଼ାମ୍ ଟିକେ ସିଧା ଅନାନ୍ତୁ। ଆପଣ ତାଙ୍କ କଥା ଟିକେ ଶୁଣନ୍ତୁ, ମୋତେ ବି ଅନାନ୍ତୁନି, କିଛି ଆବଶ୍ୟକତା ନାହିଁ। କିନ୍ତୁ ଇଏ ମାଗୁଣି ମାଗିଲେ, ଭଲ ବରଟିଏ, ଭଲ ଘରଟିଏ, ଭଲ ପରିବେଶଟିଏ, ଭଲ ଶାଶୁଟିଏ, ଏସବୁ ମାଗିଲେ।
ଆଜ୍ଞା
କିନ୍ତୁ ଆମେ ଯିବା, ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି।
ଆଜ୍ଞା, ନାଇଁ, ସେଇ ଜିନିଷଟା କ'ଣ କି ମୋର ଗୋଟେ ଭୟ ଥିଲା ଯେ
ହଁ, ଅଛି ଅଛି ନା ନାହିଁ? ଆପଣଙ୍କର ଅନୁଭୂତି ଅଛି?
ଆଜ୍ଞା
ସେଇ ଅନୁଭୂତିକି ଯାଆନ୍ତୁ। ମନରେ ଭୟ ଥିଲା କାଳେ ଭଲ ବର ମିଳିବନି, ସେ କଥା ଭୁଲିଯିବା। ପ୍ରଭୁ ତ ଦେଲେ ଭଲ, ତ ଆପଣ ତ ସ୍ୱୀକାର କଲେ ଭଲ ବରଟିଏ ମିଳିଛି, ତାଠୁ ଆଉ କୃପା କ'ଣ ରହିଛି? କିନ୍ତୁ ଆମେ ଯିବା ଅନୁଭୂତି, କ'ଣ ସେ ଅନୁଭୂତିର?
ଆଜ୍ଞା। ଅନୁଭୂତି ଦିନକର କଥା ହେଉଛି, ଆମେ ଭାଇ ଭଉଣୀ 2 ଜଣ ଏଇ ଯେ ରଥଯାତ୍ରା ସମୟରେ ପୁରୀ ଆସିଥିଲୁ। ସେତେବେଳେ ହଠାତ୍ ମୋ ଭାଇ କୁଆଡ଼େ ପଳେଇଲା, ମୋ ହାତରୁ ଖସିଗଲା। ଯଦି ଖସିଗଲା, ମୁଁ ତ ଏତେ ଜନଗହଳି ଭିତରେ ମୁଁ ତାକୁ କେଉଁଠି ଖୋଜିବି? ମୁଁ ଏଠି ସିଂହଦ୍ୱାର ପାଖରେ, କିନ୍ତୁ ଆମେ ଭାଇ ଭଉଣୀ କଥା ହେଇଥାଉ, ସିଂହ ଯେଉଁ ଯିଏ ଆଗ ପହଞ୍ଚିବ ମହାପ୍ରଭୁଙ୍କ ପାଖରେ, ସିଂହଦ୍ୱାର ପାଖରେ ଆମକୁ ଅପେକ୍ଷା ମୋତେ କରିଥିବୁ। ଆଉ ସେଠୁ ସିଏ କ'ଣ କଲା ନା, ହଠାତ୍ କିନା ଆସିକି ପହଞ୍ଚିଛି, କିନ୍ତୁ ମୁଁ ତା ବହୁତ ଦୂରରେ, ଦେଢ଼ ଘଣ୍ଟା 2 ଘଣ୍ଟା ବିତିଗଲାଣି, ମୁଁ ତାକୁ ପାଉନି, କି ଫୋନ୍ ବି ପାଖରେ ତାର ନାହିଁ କି ମୋର ନାହିଁ। ସେଦିନ ମହାପ୍ରଭୁଙ୍କୁ ବହୁତ ମାନେ ବିନତି କରି କହିଥିଲି, ପ୍ରଭୁ ମୋ ଭାଇଟିକି ମୋତେ କେମିତି ମିଳିଯାଉ। ଆଉ ଏଇଟା ହେଉଛି ମୋର ମହାପ୍ରଭୁଙ୍କ ପାଇଁ ଗୋଟେ ଅନୁରୋଧ ଥିଲା। ଯାଉ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଲା ବେଳକୁ ସିଏ ମୋତେ କହୁଛି ଯେ ଅପା, ତୁ ଏଇଠି ଠିଆ ହେଇଛୁ, ମୁଁ ତୋତେ ସେଠି ଅପେକ୍ଷା କରିଥିଲି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
କେତେ ବର୍ଷ ତଳେ ଭାଇ ଭଉଣୀ ଆସିଥିଲେ, ଆଉ କିଏ ଆସିନଥିଲେ?
ଆମେ ଭାଇ ଭଉଣୀ ସବୁ ବର୍ଷ ଆସୁଛୁ, ଗୁଣ୍ଡିଚାରେ ଆସୁଛୁ, ଆଡ଼ପ ମଣ୍ଡପରେ ଆମେ, ମୁଁ ତ 8-10 ବର୍ଷ ହେଲାଣି ଆସୁଛି ଗୁଣ୍ଡିଚା।
ନାଇଁ ନାଇଁ, ଏଇ ଯୋଉ ଘଟଣାଟି ଭାଇ ଭଉଣୀ ଯୋଉ ହଜିଗଲେ,
ଏ ଘଟଣାଟା ହେଉଛି ଆପଣଙ୍କର 23 ମସିହା କଥା, 23 ମସିହା କଥା, 2023 ଗୁଣ୍ଡିଚା ବେଳର କଥା କହୁଛି। ଭାଇ ଭଉଣୀ
ହଉ, ଇଏ ବି ଗୋଟେ ଅନୁଭବ ହବ। ଅନୁଭବ କେତେ ପ୍ରକାର ରହେ, ଆପଣ ତ ପାଇଛନ୍ତି ଅନୁଭବ। ଆଉ ଅନୁଭୂତି କୁହନ୍ତୁନି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ବୈବାହିକ ଜୀବନ ସୁଖମୟ ହଉ। ପ୍ରଭୁ ତ ଆଶୀର୍ବାଦ କରିଛନ୍ତି, ଭଲ ବର ପାଇଛନ୍ତି। ଯେ ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଭଲ ଭାବରେ ଦେଖନ୍ତି?
ଭଲ ଭାବରେ କହିବାକୁ ଗଲେ ସକାଳରୁ ମୋର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ। ଆଉ ଯେତେବେଳେ ଅନୁଭୂତି ପ୍ରାୟ ରୁମ୍ରେ ଯଦି ଥାଏ, 12:30 ଅନୁଭୂତି ଦେଖେ, 9ଟା ଅନୁଭୂତି ତ ମାନେ ପ୍ରତିଦିନ ଦେଖେ। ଆଉ ସନ୍ଧ୍ୟା ଅନୁଭୂତିଟା ବି ଦେଖେ, ଆଳତି ଆଉ ଅନୁଭୂତି, ଭୋଗ ଆଳତି ସକାଳରେ ଦେଖେ, ଆପଣମାନଙ୍କୁ ବି ଦେଖେ। ଜୟ ଜଗନ୍ନାଥ ଟିଭି ବି ଅତି ପ୍ରିୟ ହେଇଯାଇଛି ହେଲା। ସାଂସାରିକ ଜୀବନ ଅପେକ୍ଷା ମହାପ୍ରଭୁ ଆଉ ଜୟ ଜଗନ୍ନାଥ ଟିଭି ଉଭୟ ମୋ ପାଇଁ ପୁରା ଅମୃତ ସମାନ ହେଇଯାଇଛି, ସେଥିରେ କିଛି ବିକଳ୍ପ ନାହିଁ। ପ୍ରଭୁଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି। ପ୍ରଭୁ ମୋ ବିନା କେମିତି କ'ଣ ଥିବେ, କ'ଣ କହିଥିବେ, କାହିଁକିନା ଅନେକ ଭକ୍ତ ଅଛନ୍ତି, ତା ଭିତରେ ବି ମୁଁ ନିମିତ୍ତ ମାତ୍ର। କିନ୍ତୁ ଜୟ ଜଗନ୍ନାଥ ଟିଭିକୁ ବହୁତ ଭଲ ପାଏ, ମହାପ୍ରଭୁଙ୍କୁ ବି ବହୁତ ଭଲ ପାଏ। ଆଉ ଆଜିର ଆଶୀର୍ବାଦ ପ୍ରଭୁଙ୍କର ମୋ ଉପରେ ଥାଉ, ବାକି ଜୀବନ ମୋର ଭଲରେ ବିତୁ। ଏଇଟା ମାନେ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀଙ୍କ ପାଖରୁ ମୁଁ ଆଶୀର୍ବାଦ ଚାହୁଁଛି, କେମିତି ବାକି ଜୀବନ ମୋର ଶାନ୍ତି ଶୃଙ୍ଖଳା ଆଉ ଆଶୀର୍ବାଦପୂର୍ଣ୍ଣ ହେଇକି ରହୁ।
ପ୍ରଥମତଃ ଅନୁଭୂତି କହିଲେ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ।
ଆଶା ସ୍ୱପ୍ନ ଅନେକ ରଖିଛନ୍ତି, ସେ ଆଶା ସ୍ୱପ୍ନକୁ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। କିନ୍ତୁ ଆପଣ କହିଲେ ଯେ ମୁଁ ଭଲ ପାଇବି ଜଗନ୍ନାଥଙ୍କୁ, ମୁଁ ଭଲ ପାଇବି ସଂସାରକୁ, ମୁଁ ଭଲ ପାଇବି ଜୟ ଜଗନ୍ନାଥ ଟିଭିକୁ। ସାଂସାରିକ ଜୀବନ ଅତିବାହିତ କରିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ଆବଶ୍ୟକତା ରହିଛି, କାରଣ ସେଥିରେ ପ୍ରଭୁ ଅଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ରଭୁ ଅଛନ୍ତି। ପ୍ରଭୁ ଯେଉଁଠି ନାହାନ୍ତି ସେ ସଂସାରର ମାନେ କ'ଣ ଅଛି? ଯେଉଁଠି ପ୍ରଭୁ ନାହାନ୍ତି, ପ୍ରଭୁ କୃପା ନାହିଁ, ସେଠି ମଣିଷର ମାନେ କିଛି ନାହିଁ। ବିଶେଷ କରି ମୋର ମାନେ କିଛି ନାହିଁ। ମୋର ପ୍ରଭୁ ଆଗ, ତାପରେ ଜୟ ଜଗନ୍ନାଥ ଟିଭି ଅଛି, ତାପରେ ମୋ ପରିବାର ଅଛି, ସବୁ କିଛି ସେ ଏକାଧାରରେ କହିବାକୁ ଗଲେ ମହାପ୍ରଭୁ ମୋର ସବୁ କିଛି।
ହଉ, ଆପଣ ତ କହିଲେ ପରିବାରକୁ ଦେଖିବେ, ସଂସାରକୁ ଦେଖିବେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନୂଆ ନୂଆ ସ୍ୱପ୍ନ ନେଇ, ନୂଆ ନୂଆ ଆଶା ନେଇ ପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ସମସ୍ତେ ଆସନ୍ତି। ସେ ଆଶା ଭିତରେ ଆଉ ଟିକେ ବିଶ୍ୱାସ ଭରିଯାଏ ପ୍ରଭୁଙ୍କୁ ଦେଖିଦେଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର ପ୍ରଥମେ କୁହନ୍ତୁ।
ମୋ ନାଁ ଶ୍ରୀମତୀ ପ୍ରତିମା ବେହୁରା। ମୁଁ ଜଟଣୀରୁ ଆସିଛି। ମୋ ଶାଶୁଘର ହେଉଛି ବ୍ରହ୍ମଗିରି, ବାପଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆଉ ପୁରୀ ହେଉଛି ଭାଇମାନେ ରହୁଛନ୍ତି ପୁରୀରେ, ବାପଘର ବି ଅଛି। ଆଉ
ଘର ଯୋଉଠି ଯୋଉଠି ସବୁ ଠିକଣା କହିଦେଲେ, ଆଉ ବାକି ନାହିଁ ନା? ଆଉ ଗୋଟେ ଘର ଅଛି, ଭାଇ ଫାଇ କୋଉଠି ରହୁଥିବେ?
ଭାଇ ଏଇଠି ପୁରୀରେ ରହୁଛନ୍ତି, ବାଲିଘାଟରେ ଭାଇ, ବାପଘର ଏଇଠି। ଆମ ଘର କେନ୍ଦ୍ରାପଡ଼ା ଖଦାଳ ସାହି ଆମ ଘର। କିନ୍ତୁ ବାହାଘର
ସେଇ କଥା କହିଲି ପରା, କେନ୍ଦ୍ରାପଡ଼ା, ଜଟଣୀ, ବ୍ରହ୍ମଗିରି, ପୁରୀ, କେତେ ଆଡ଼େ ବୁଲିଲେଣି ଆପଣ। ହଉ ଯିବା।
2000,
ଅନୁଭୂତିର କଥା, ମୂଳ କଥା ସେଇଟା ଆମର କ'ଣ?
ମୂଳ କଥା ହେଉଛି 2009-10 ମସିହା, ଏଇଟା ଠିକ୍ରେ ମନେ ପଡ଼ୁନି, 10 ମସିହା ହେବ। ମୋ ପୁଅ ଛୋଟିଆଟି ହେଇଥାଏ, ଚତୁର୍ଥ ଶ୍ରେଣୀରେ ପଢ଼ୁଥାଏ। ମୁଁ ବାପ ଘରକୁ ଆସିଥାଏ ରଥ ବୁଲିବା ପାଇଁ। ସେଦିନ ହେରା ପଞ୍ଚମୀ ରାତି ଥାଏ। 8ଟା ରାତି ହେଇଗଲାଣି। ବାପା ବୋଉଙ୍କ ହାତ ଧରିଥିଲା ସିଏ, ଆମେ ପଛରେ ଆସୁଥିଲୁ ସ୍ୱାମୀ ସ୍ତ୍ରୀ। ସିଏ ବାପା ବୋଉଙ୍କ ହାତ ଛାଡ଼ି ଦେଇକିରି ପୁରା ସେ ଗହଳି ଭିତରେ ପଶିଯାଇଛି। ସେତେବେଳକୁ ଅଧଘଣ୍ଟା 45 ମିନିଟ୍ ହେଲାଣି, ଆମେ କେହି ତାକୁ ପାଉନୁ। ଆମେ ତାକୁ କହିଲେ ଗୋଟେ ଫୋନ୍ ନମ୍ବର ଶିଖେଇ ମାନେ ଘୋଷେଇଥିଲୁ ତା ବାବାଙ୍କର। ଆମେ କହିଲୁ ଯଦି କେଉଁଠି ହଜିଯିବୁ ପୋଲିସ କିଏ ଫୋନ୍ ନମ୍ବରଟା କହିବୁ। ସିଏ କ'ଣ କରିଛି, ଆଉ ଷ୍ଟଲ୍ ଭିତରେ ପଶି ଯେଉଁ ପଲ୍ଲିଶ୍ରୀ ମେଳା ହେଉଥିଲା ସେଠି ପଶିଯାଇଛି। ମୁଁ ସେଇଠି ଜଗନ୍ନାଥଙ୍କୁ ସେଇ ପଲ୍ଲିଶ୍ରୀ ମେଳା ପାଖରେ ଦୋଳି ଖେଳିବ ଦୋଳି ଖେଳିବ କହୁଥିଲା ତ, ମୁଁ କହିଲି ବୋଧେ ଏଇ ଭିତରେ ପଶିଯାଇଛି ଭାଇ। ମୁଁ ସେଇଠି ହାତ ଯୋଡ଼ିକିରି ଜଗନ୍ନାଥଙ୍କ ତିନି ରଥକୁ ନମସ୍କାର ହେଇ କହିଲି, ମୁଁ କହିଲି ପ୍ରଭୁ ତମକୁ ଦେଖିବାକୁ ଆସିଥିଲି, ମୋ ପୁଅକୁ ଏଇଠି ହଜେଇ ଦେଉଛି, 8ଟା ରାତି ହେଲାଣି। ତା ପିଇସି ଘର ବି ଏଇଠି ଅଛି ପୁରୀରେ। ସେ ନା ପିଇସି ଘରୁ ଯଦି ପାଖ ହେରାଗୌରୀ ସାହି ଯଦି ଯାଇପାରିବ ଯାଇପାରିବ, ନହେଲେ ଆମ ଘରକୁ ତ ଯାଇପାରିବନି। ଆଉ ପିଲା ଧଳାରି ଆସୁଛନ୍ତି, କିଏ ନେଇଯିବ, ମୋ ପୁଅକୁ ଆଉ ପାଇବିନି। ଏଇ ହିସାବରେ ବହୁତ କାନ୍ଦୁଛି। ସେଇଠୁ ସିଏ କ'ଣ କରିଛି, ପୋଲିସ ବାଲାଙ୍କୁ ନ ଦେଇ ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଯେଉଁ ପଲ୍ଲିଶ୍ରୀ ମେଳାରେ ଜଗୁଥିଲେ ତାଙ୍କୁ ଫୋନ୍ ନମ୍ବରଟା କହିଛି। ସେ 2ଟା ସିକ୍ୟୁରିଟି ଗାର୍ଡ଼ ଛୋଟ ପିଲାଟାକୁ ଧରିକି ସେ ଗେଟ୍ ପାଖକୁ ଆସିଛନ୍ତି, ତା ବାବାଙ୍କୁ ଫୋନ୍ କରିଛନ୍ତି, ତମର ଗୋଟେ ପୁଅ ଆସିକିରି ନମ୍ବର କହୁଛି ଆମ ପାଖରେ ଅଛି। ସେଇଠୁ ତା ବାବା ସେଇଠୁ ସେ ଯେଉଁଠୁ ଖୋଜୁଥିଲେ ପୁରା ବ୍ୟସ୍ତ ହେଇକିରି, ସେଇଠୁ ଆସିକିରି କହିଲେ ବ୍ୟସ୍ତ ହନି, ପୁଅ ଆସୁଛି, ସେ ଭଲରେ ଅଛି। ତାପରେ ଆସିଲା ଆଉ ଜଗନ୍ନାଥଙ୍କର ଏଇ କୃପା ମୋତେ ମିଳିଲା। ଆଉ ଠାକୁରଙ୍କର ଯେଉଁ କାନ୍ଦିକିରି କହିବାଟା, ଠାକୁର ଡାକ ଶୁଣିଲେ। ଯଦି ବି ପିଲା ଫୋନ୍ ନମ୍ବରଟା ନ କହିଥାନ୍ତା, 8ଟା ରାତିରେ କେଉଁଠୁ ଯାଇପାରିଥାନ୍ତା ନ ଯାଇପାରିଥାନ୍ତା ଘରକୁ, କି କିଏ କ'ଣ ବୁଲେଇ ନେଇଯାଇଥାନ୍ତା। ଏଇଟା ଗୋଟେ କୃପା। ଆଉ
ନିଶ୍ଚିତ କୃପା, ଯେଉଁ କଥାଟି ଆପଣ କହିଲେ, ମହାପ୍ରଭୁଙ୍କର କୃପା ପିଲା ପ୍ରତି ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦରୁ ପିଲା ବୁଦ୍ଧି ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା,
କାରଣ ଆପଣ ଗୋଟେ କଥା କହିଲେ, ସିଏ ଆଉ ଗୋଟେ କଥା କରିଛି ନେଇକି। ଯାହା ବି ହଉ,
ହଁ, ସେ ପୋଲିସ ବାଲା ନ ପାଇକି ସିକ୍ୟୁରିଟି ଗାର୍ଡ଼ଙ୍କୁ କହିଦେଇଛି।
ପିଲାଙ୍କୁ ଯେତେବେଳେ ଆପଣ ଉଚିତ ଶିକ୍ଷାଟିଏ ଦେଇଛନ୍ତି, ନମ୍ବରଟିଏ ରଖି ତା ହଜିବୁ ଯଦି ଏଇ ନମ୍ବରରେ ଫୋନ୍ କରିବୁ, ଏଇଟା ହେଲା ବାପା ମାଆଙ୍କର କର୍ତ୍ତବ୍ୟ। ବିଶେଷ ଭାବରେ ମାଆ ମାନଙ୍କର ଛୋଟ ପିଲାଙ୍କୁ ଏ ଶିକ୍ଷା ଦେବା କଥା ବି। ହଜିଗଲେ କ'ଣ କରିବୁ, ତାକୁ ସେ ଶିକ୍ଷା ଦେଲା ନିହାତି ଆବଶ୍ୟକତା, ଆପଣ ଯେଉଁଟା କରିଥିଲେ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆଉ ଗୋଟେ ଅନୁଭୂତି
ହଁ, କହିବେ, ଆପଣ କାହିଁ ଏତେ ତରତର ହେଉଛନ୍ତି?
ନାଇଁ, ସେ ଅଲଗା ଲୋକମାନେ ଅଛନ୍ତି ତ
ଆବଶ୍ୟକତା ନାହିଁ, ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କର ଚିନ୍ତା ଆପଣ କରନ୍ତୁ। ଭଲ ଅନୁଭୂତି ଟିକେ କହିଲେ, ସେଇ କଥା କହୁଛି, ଅନୁଭୂତିର କହିଦେଲେ, ତା ଭିତରେ ଆପଣଙ୍କର ଭାବନା କାହିଁକି ଆସିଲା, ଭୟରୁ କେମିତି ଉଦ୍ଧାର ହେଲେ ଆପଣ, ସେ କଥା ତ ମୂଳ କଥା ନା, ନିଶ୍ଚିତ କଥା।
ଆଜ୍ଞା, ସେଇ ଜଗନ୍ନାଥଙ୍କ।
ହଉ, ପ୍ରଭୁ ଗୋଟିଏ ଅନୁଭୂତି ଦେଇନାହାନ୍ତି, ଅନେକ ଅନୁଭୂତି ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା,
ଆପଣଙ୍କର ଆହୁରି ବ୍ୟାକୁଳତା ଅଛି, ମୁଁ ଆଉ ଗୋଟେ କହିବି। ହଁ, ନିଶ୍ଚିତ କୁହ।
2022-23ରେ ଗୋଟେ ବିବାହର ପ୍ରସ୍ତାବ ଝିଅ ପାଇଁ ଆସିଥିଲା, ଝିଅ ପାଇଁ ଆସିଥିଲା। ସେ ବାହାଘରଟାରେ ବହୁତ ଆମେ ସମସ୍ତେ ରାଜି ହେଇଯାଇଥିଲୁ ବାହାଘର କରିବା ପାଇଁ। ସେ ରେଲୱେରେ ଚାକିରି କରିଥିଲେ, ସେମିତି ଗୋଟେ ପୁଅ ଥିଲା, ଭଲ ଥିଲା, ଆମେ ସମସ୍ତେ ରାଜି ହେଇଥିଲୁ। ସେ କୌଣସି କାରଣରୁ ତାଙ୍କ ପଟୁ ବାହାଘର ଭାଙ୍ଗିଗଲା। ସେଇଠୁ ମୁଁ ଜଗାଙ୍କୁ କହିଥିଲି, ମୁଁ କହିଲି ପ୍ରଭୁ, ତମ ବାବାଙ୍କର ଇଚ୍ଛା ଗୋଟେ ରେଲୱେ ସର୍ଭିସ୍ ବାଲା କରିବା ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ, ଆଉ ତୁ ଯଦି ହଁ, ସେ ଦେଇ ଯାଇଥିଲେ 1001 ମୋ ଝିଅକୁ ଇଏ ମାନେ ଦେଖଣି। ମୋର ଏତେ ମନ ଦୁଃଖ ହେଲା ଯେ ମୁଁ ସେ 1001 ଆଣିକିରି ଆଉ 100 ଟଙ୍କା ପୁରେଇକିରି ସେ ହୁଣ୍ଡିରେ ପକେଇ ଦେଇକି ଗଲି। ମୁଁ କହିଲି ପ୍ରଭୁ, ମୁଁ ସେ ପଇସା ଖର୍ଚ୍ଚ କରିବିନି, ଜାଣିନା ମୋ ଝିଅ ପାଇଁ ଝିଅକୁ ଦେଇ ଯାଇଥିଲି, ଯଦି ବାହାଘର ଭାଙ୍ଗିଗଲା ମୁଁ ସେ ପଇସା ଖର୍ଚ୍ଚ କରିବିନି, ତୋରି ହୁଣ୍ଡିରେ ପଡ଼ିଲା, ତୁ ଖୋଜିକିରି ଦେବୁ। ମୋର ସେମିତି ମାନେ ସେଇ ରେଲୱେର ଚାକିରି କରୁଥିବ ଗୋଟେ ଜ୍ୱାଇଁ ମୋତେ କରିଦେବୁ, ଯେମିତି ତା ବାପାର ମନସ୍କାମନାଟା ପୂର୍ଣ୍ଣ ହେବ ଆଉ ପାଖରେ ଟିକେ ମିଳୁଥିବ। ପ୍ରଭୁଙ୍କର ମାନେ ଏତେ ମାନେ ଦୟା, ଏମିତି ଗୋଟେ ଫଙ୍କସନ୍ରେ ଯାଇଥିଲୁ, ସେ ଆମ ଝିଅକୁ ଦେଖିକିରି ତାଙ୍କ ଶାଶୁ ଶ୍ୱଶୁର ଠିକ୍ ଠାକ୍ କରିଦେଲେ। ବାହାଘର 4 ମାସରେ ଠିକ୍ ହେଇଗଲା। ପୁଣି ଘର ପାଖରେ ରେଲୱେ ସର୍ଭିସ୍ କରିଛନ୍ତି, ପୁଣି ଛୋଟିଆ ଫ୍ୟାମିଲି, 2 ଭାଇ, ଆଉ ବଡ଼ ଫ୍ୟାମିଲି ନାହିଁ, ପୁରା ପାଖରେ। ଆଉ ଝିଅ ବି ବହୁତ ଭଲରେ ଅଛି, ଭଲ ଜ୍ୱାଇଁଟେ ବି ମୋତେ ମିଳିଛି, ପରିବାର ବି ଭଲ ମିଳିଛି। ଇଏ ବି ଗୋଟେ ଅନୁଭୂତି ମୋର ଠାକୁରଙ୍କ ପାଖରେ। ଠାକୁର ମୋତେ ଏତେ ପାଖରେ ଦେଇଛନ୍ତି ବନ୍ଧୁ, କିନ୍ତୁ ମୁଁ ଦୂର ଦୂର ହେଇ ଖୋଜୁଥିଲି, ପାଉନଥିଲି। ଯେଉଁ ଏତେ ମାନେ ଠାକୁର ମୋ ପାଖରେ ମନ କଥା ଶୁଣିକିରି, ମୁଁ ଚାହୁଁଥିଲି ପାଖରେ, ତା ବାବା ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆଉ
ପ୍ରଭୁ ଶୁଣନ୍ତି, ଜ୍ୱାଇଁ ତ ଦେଇଛନ୍ତି, ଯାହା ଖୋଜୁଥିଲେ ତାହା ଦେଇଛନ୍ତି।
ଆଜ୍ଞା, ନାଇଁ, ଦେଇନାହାନ୍ତି, ସେଇଟା ତାଙ୍କର ଇଚ୍ଛା।
ନାତି ନାତୁଣୀ ଦେଇନାହାନ୍ତି?
10 ମାସ ବାହାଘର ହେଇଛି,
ଦେବେ ନିଶ୍ଚିତ। ହଉ, ଭଲ ଭଲ ଅନୁଭବ ଆପଣ କରିଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ
ସେଇଟା ଦେଲେ ଗୋଟେ ଭଲ ଭଲ ନାତିଟେ ଦେଲେ ଆଉ ଥରେ ଆସି ଅନୁଭୂତି କହିବି। ଆଉ
ଆପଣ କହି ଚାଲିଛନ୍ତି, ଆପଣ କହି ଚାଲିଛନ୍ତି।
ଆଜ୍ଞା, ନାଇଁ, ଠାକୁରଙ୍କର ବହୁତ କରୁଣା ଅଛି ଆମ।
ହଁ, କହି ଚାଲନ୍ତୁ, ସେମିତି କହି ଚାଲନ୍ତୁ।
ଆଜ୍ଞା,
ଆଉ କ'ଣ ରହିଛି ଆପଣଙ୍କର?
ନାଇଁ,
କହି ଚାଲନ୍ତୁ। ଆପଣଙ୍କର ସରିଲେ ମୁଁ କହିବି। ଆଉ ନାଇଁ, ଆପଣଙ୍କର ସରୁ, ମୁଁ କହିଲା ଭିତରେ ଆପଣଙ୍କର ଖୋଲିଛନ୍ତି କାହିଁକି?
ଆଉ କୁହନ୍ତୁ।
ମୁଁ ଆଉ ମୁଁ କହିଚାଲିଛି, ଆପଣ କହିଚାଲନ୍ତୁ। ଯାହା କଥା ଶୁଭିବ, ଆପଣଙ୍କର ଶୁଭିବନି, ମୋର ଶୁଭିବ।
ନାଇଁ, ଆପଣଙ୍କ
ନାଇଁ, ଆପଣଙ୍କୁ ଧନ୍ୟବାଦ ଦେବା ତା ନାଇଁ ନାଇଁ,
ନାଇଁ ନାଇଁ, ଆପଣ ଭାଇନା, ଆପଣଙ୍କୁ ମୁଁ ଟିଭିରେ ଦେଖେ, ଆପଣଙ୍କ ଏତେ ସହିଷ୍ଣୁତା ଅଛି ବୋଲି।
ଆଉ ଗୋଟେ କଥା ହେଇଛି, ଆପଣ ପୁଣି କହିବ, ମୁଁ କହୁଛି ଆପଣ କହିଚାଲିଛନ୍ତି। ଏଇ ହେଉଛି ଘରେ ସେମିତି ସ୍ୱାମୀଙ୍କ ସହିତ, ସ୍ୱାମୀ ଗୋଟେ କଥା କହିଥିଲେ ଆପଣ ବି କହିଚାଲିଥିବେ, କେହି କାହା କଥା ବୁଝୁନଥିବେ। ମୁଁ କ'ଣ କହୁଛି କି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳେ ସନ୍ଧ୍ୟାରେ ଯେତେବେଳେ ଦ୍ୱିପହରେ ମାନେ କାମ କରୁଥିବି, ଟିକେ ଟିକେ ଆସି ଦେଖିଦେଉଥିବି, ଗୀତ ବଜେଇ ଶୁଣୁଥିବି। ଏଇଟା ମାନେ ପୁରା ସବୁଦିନ ଅଭ୍ୟାସରେ ପରିଣତ ହେଇଛି। ଟିଭି ଲାଗିଲେ ମାନେ ଜୟ ଜଗନ୍ନାଥ ଟିଭି ଲାଗିବ। ଆଉ ପ୍ରଥମେ ଉଠୁ ଉଠୁ ଜଗନ୍ନାଥଙ୍କ ଟିଭି ଲଗେଇକିରି ତାକୁ ନମସ୍କାର କରିକି ଘର ବାସି ପାଇଟି କାମ କରିଥିବି, ଗୀତ ସେମିତି ବାଜୁଥିବ, ଆଳତି। ଆଉ ଆପଣମାନଙ୍କର ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ ପ୍ରବଚନ ସବୁ ଦିଅନ୍ତି, ଆପଣ ଦିଅନ୍ତି, ଆଉ ଯେଉଁ ଆମର ଭଜରାମ ଭାଇନା ଅଛନ୍ତି, ଏମାନଙ୍କର ପ୍ରବଚନ, ଏସବୁ ଆମେ ଘରେ ତ ମୁଁ ଏକୁଟିଆ ଥାଏ, ପିଲାମାନେ ତ ବାହାରେ ପୁଅ ପାଠରେ, ମୁଁ ଏକୁଟିଆ ଟାଇମ୍ ପାସ୍ ମୋର ହେଇଯାଇଛି ପୁରା ସେଇ ଟିଭି। ଆଉ କାମଧନ୍ଦା ସାରିବି, ଟିଭି ପାଖରେ ବସିବି ଆସି। ଆଉ
ସମୟ କାଟନ୍ତି ପ୍ରଭୁଙ୍କ ପାଖରେ, ଏଇ ଅଭ୍ୟାସ ଥାଉ। କହିଲେ ଅଭ୍ୟାସ ମୋର ହେଇଯାଇଛି। ଯଦି ନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ,
ନାଇଁ, ନ ଦେଖିବୁଛି ଯେଉଁଦିନ, ସେଦିନ କାମ ବ୍ୟସ୍ତତା ଅଛି, ଟିକେ ଏମିତି ଅନେଇ ଦେଇକି ନଗେଇ ଦେଇ ଅନେଇ ଦେଇ ପଳେଇବି। ମୁଁ କହିବି ପ୍ରଭୁ, କାମ ଆଜି ବ୍ୟସ୍ତ ଅଛି, ଆଉ ଟିକେ ବସିପାରୁନି, ଆଉ ଟିକେ ତମ ଆଳତି ସମୟରେ ଟିକେ ଆଣି ଆଳତି ଟିକେ ମୁଣ୍ଡରେ ଲଗେଇଦେବି, ଯିଏ ବି ବସିଥିବେ ତାଙ୍କ ମୁଣ୍ଡରେ ଟିକେ ଲଗେଇଦେବି। ଆଉ ଏମିତି ହେଇକିରି ଥାଏ। ତାପରେ ଏକୁଟିଆ ଲୋକ ଯଦି କୁଣିଆ ମିତ୍ର ଆସୁଛନ୍ତି, ରୋଷେଇବାସ ତାଙ୍କ ଚର୍ଚ୍ଚା କରିବାକୁ ପଡ଼ିବ ନା, ଆମେ ମନରେ ଭକ୍ତି ଥାଏ। ଆଉ।
ମନରେ ଭକ୍ତି ଥାଏ। ଆପଣଙ୍କର ସଇଲା, ମୁଁ କହିବି ଓ ମୁଁ କହୁଛି ପରା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ କିଛି ନାହିଁ, ସେତିକି। ଆଉ ଜଣକୁ ସ୍ୱାଗତ କରିବି। ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ସେଦିନ ମନେ ରଖିଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅର୍ଜୁନ ଗାମ୍ପ, ଗଞ୍ଜାମ ଜିଲ୍ଲା, ବେଲଗୁଣ୍ଡା ବ୍ଲକ, ରାୟପଡ଼ା।
ଆଗକୁ ଟିକେ ଆସନ୍ତୁ, ହାତ ତଳକୁ। ହଁ, ବେଲଗୁଣ୍ଠା, ସେ ଅଞ୍ଚଳ ମୁଁ କେବେ ଯାଇନି।
ବେଲଗୁଣ୍ଡା ବ୍ଲକ। ହଁ।
ଯିଏ ଆସୁଛି ମୁଁ କୋଉଠୁ ନା ବେଲଗୁଣ୍ଠା, ଗଞ୍ଜାମ। କ'ଣ କରନ୍ତି?
ନା ଆଜ୍ଞା, ଏବେ ଆଉ କିଛି କରୁନି, ଗାଁରେ ରହୁଛି। ଆଗେ ସୁରତରେ କାମ କରୁଥିଲି, ପୁଅକୁ ପାଠ ପଢ଼େଇକିରି ବର୍ତ୍ତମାନ ସେ ନେଭିରେ ଚାକିରି କରିଛି।
ଆଉ ତାହେଲେ ଏ ସୁରଟରେ ରହି କଷ୍ଟ କରି କରି ପୁଅ ଯେତେବେଳେ ଭଲ ଚାକିରିଟେ, ପୁଣି ନାଭି, ଏ ସବୁ ପ୍ରଭୁଙ୍କ ଇଚ୍ଛା।
ହଁ। ହଁ, ପ୍ରଭୁଙ୍କ ଇଚ୍ଛା ସବୁ ଆଜ୍ଞା, ପ୍ରଭୁଙ୍କ ଇଚ୍ଛା।
ହଉ, କ'ଣ କହିବେ, ଅନୁଭୂତିଟି ରହିଲା ଯେତେବେଳେ ପରିଶ୍ରମ କଷ୍ଟ କରିଥିଲେ, ସେ କଷ୍ଟର ସମୟ, ଅଭାବର ସମୟରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ସେ ଅନୁଭୂତିଟି କ'ଣ ଥିଲା?
ଏବେ ହେଲେ ସାଥିରେ ପୁଅ ଧରିକିରି ଆସିଛି।
ଅନୁଭୂତି କୁହନ୍ତୁ।
ହଁ, ଦେଖିଯିବାକୁ ଆଜ୍ଞା। ଅନୁଭୂତି କି ଗୋଟେ ହେଉଛି ଏଇ ଅକ୍ଟୋବର ମାସରେ ଆଣ୍ଡାମାନରେ ଆମେ ଥିଲୁ।
ବରମୁଣ୍ଡାରୁ ଆସୁଛନ୍ତି ଖୁଲଣା ସାହୁ। ବରମୁଣ୍ଡାରୁ ଆସୁଛନ୍ତି ଖୁଲଣା ସାହୁ, ତାଙ୍କୁ ଛୁଇଁ ପାରିଲେ ସିଂହଦ୍ୱାର ବାହାରକୁ ଆସି ସଂଗ୍ରହ
ପୁଅର ପ୍ରମୋସନ ଅର୍ଡ଼ର ଆସିଲା। ହେଲେ ପ୍ରମୋସନ ଅର୍ଡ଼ର ପେପରଟା କେଉଁଠି ରଖିଦେଲା ଯେ ଖୋଜି ଖୋଜି 4-5 ଦିନ ବିତିଗଲା, ହେଲେ ମିଳିଲାନି। ମୁଁ କହିଲି ପ୍ରମୋସନ ଅର୍ଡ଼ରଟା ମିଳିନି, କ'ଣ କରିବା, ବଡ଼ ଅସୁବିଧା ହେଲା। ଜୟ ଜଗନ୍ନାଥକୁ ସବୁବେଳେ ଡାକିଲି 2-3 ଦିନ ଯାକ। ସେଇଠୁ ଅଫିସରେ କେଉଁଠି ପୁଣି ରହିଯାଇଥିଲା, ଅଫିସରେ ରହିଯାଇଥିଲା, କିନ୍ତୁ 3-4 ଦିନ ପରେ ଖୋଜି ଖୋଜି ମିଳିଲା। ଏଇଟା ଜଗନ୍ନାଥଙ୍କୁ ମୁଁ ସୁମରଣା କରିକିରି କହିଥିଲି, କିନ୍ତୁ ପ୍ରଭୁ ଦେଇଦିଅନ୍ତୁ, ଆଉ କେଉଁଠି ହଜିଲା କ'ଣ ହେଲା ଆମେ ଖୋଜି ପାଉନୁ, କିନ୍ତୁ ମିଳିଗଲା।
ହଁ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନାହିଁ? ସେଇ ସମୟରେ ଆପଣଙ୍କୁ ବା ଆପଣଙ୍କର ପ୍ରଭୁଙ୍କ କଥା କେମିତି ମନେ ପଡ଼ିଲା?
ଆଜ୍ଞା, ମୋର ସବୁବେଳେ ଜୟ ଜଗନ୍ନାଥଙ୍କ ଉପରେ ସବୁ ଏନି ଟାଇମ୍, ସକାଳେ ସଞ୍ଜେ ଶୋଇଲେ ବସିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଲା ମୋର ମୂଳ।
ସେଇ କଥା ପାଇଁ ଆମେ ପଚାରିଲୁ। ଯଦି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ନାମ ଜପୁଥିବା, ଜଗନ୍ନାଥଙ୍କ ଚିନ୍ତା କରୁଥିବା, ବିପଦ ବେଳେ ନିଶ୍ଚିତ ତାଙ୍କ କଥା ମନେ ପଡ଼ିବ।
ହଁ, ଏନି ଟାଇମ୍ ଜଗନ୍ନାଥଙ୍କୁ ସ୍ମରଣା କରୁଛି, ହେ ପ୍ରଭୁ ଆଜି ଦିନଟା କେମିତି ଭଲରେ ଯାଉ, ଏତିକ ମୋତେ ଦୟା କରନ୍ତୁ।
ଦୟା ତ ପ୍ରଭୁ କରିଛନ୍ତି, ବେଶୀ ଦୟା କରିଛନ୍ତି, ପୁଅଟି ଚାକିରି ପାଇଛି। ଯେତେବେଳେ ଆପଣ କଷ୍ଟ କରୁଥିଲେ, ସେଇ ଯେଉଁ ସୁରଟ ଯିବା, ସେଠି ପରିଶ୍ରମ, ସେଠାକାର ଗୋଟେ ଅନୁଭୂତି, କଷ୍ଟର ଅନୁଭୂତି ଗୋଟେ କହିଲେ।
ହଁ, ଓ କୁହନ୍ତୁନି ସାର୍, ଫେର ଗୋଟେ ଥର କ'ଣ ହେଲା, ଏମିତି ପେଟ କାଟିଲା, ଏମିତି ପେଟ ଏମିତି କାଟିଲା ଯେ ଆଉ ସମ୍ଭାଳି ପାରିଲିନି, ଏମିତି ଇଏ ହେଲା।
ସୁଦୂରରୁ ଆସିଥିବା ବିଷ୍ଣୁ ସିଂହଦ୍ୱାର ବାହାରେ ବସିଛନ୍ତି।
ସେତେବେଳକୁ ପଇସା ପତ୍ର ଅଭାବ, କ'ଣ କରିବି? ସେଇଠୁ ଯାଇକିରି ମେଡ଼ିକାଲରେ ଚେକ୍ କଲି। ଚେକ୍ କଲାରୁ କହିଲା ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍କୁ ପଇସା କେତେ ଦରକାର? ସେତେବେଳକୁ କେତେ ମସିହାର କଥା କହୁଛି, 1996 ମସିହାର କଥା କହୁଛି। ସେଇଠୁ ପଇସା ପତ୍ର ନାହିଁ, ତଥାପି ଶଳା ମାନେ ଥିଲେ, 10,000 ଟଙ୍କା କଳନ୍ତରକୁ ଆଣିକି ଡିପୋଜିଟ୍ କଲାରୁ ଅପରେସନ୍ ହେଲା। ନା କ'ଣ ହେଇଛି ନା ପିସାବ ନଳୀଟା ପାଞ୍ଚାରି ହେଇଯାଇଥିଲା। ସେଇଠୁ ଆଉଥରେ ବହୁତ ଜଗନ୍ନାଥକୁ ସୁମରଣା କରି କରି, ହେ ପ୍ରଭୁ କିନ୍ତୁ ମୋର ଅପରେସନ୍ଟା ଭଲରେ ହେଇଯାଉ, ମୁଁ କିନ୍ତୁ ବହୁତ କଷ୍ଟ ପାଉଛି, କେମିତି ଭଲ ହେଇଯାଉ, ଗରିବ ଲୋକ, ପଇସା ପତ୍ର ନାହିଁ। ଫେରେ ପଇସା କଳନ୍ଦରୁ ଆଣିକିରି 10 ଟଙ୍କାରେ ଶଳାମାନେ ଦେଖେଇଲେ, ତାପରେ ଶ୍ୱଶୁର 20,000 ଟଙ୍କା ଧରିକିରି ଗଲେ, ଯାଇକିରି ପଇସା ପତ୍ର ଦେଇକିରି ଆସିଲେ। ସେଇଠୁ ବହୁତ କଷ୍ଟରେ ଭଗବାନଙ୍କୁ ସୁମରଣା କରି କରି କିନ୍ତୁ ଭଲ ହେଇଗଲା।
ପ୍ରକୃତରେ କଷ୍ଟ ସହିଛନ୍ତି ବୋଲି, ଦୁଃଖ ସହିଛନ୍ତି ବୋଲି ଆଜି ନିରୋଗ ରହିଛନ୍ତି, ପୁଣି ଭଲରେ ଅଛନ୍ତି।
ହଁ ଆଜ୍ଞା, ହଁ।
ମୁହଁରେ ହସ ନଥାନ୍ତା, ଏ ହସ କାହା ପାଇଁ? ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ।
ହଉ, ସେମିତି ଜଗନ୍ନାଥଙ୍କ ପାଇଁ ହସିବା ଆମେ, ସିଏ ହସେଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଗୋଟିଏ ଜୁହାର ମୁଣ୍ଡିଆ ମାରିକିରି ତାପରେ ଅନ୍ୟ କାମ କରିକିରି ଆଳତି ଫାଳତି, ମଙ୍ଗଳ ଆଳତି, ତାପରେ ଏଇ ଯେଉଁ ମଧ୍ୟମ ଟାଇମ୍ରେ ଯେଉଁ ଅନୁଭୂତି ଏସବୁ ଦେଖୁଛି, ସନ୍ଧ୍ୟା ଆଳତି, ତାପରେ ଇଏ ନମିତା ମାଙ୍କର ଭାଗବତ ଏସବୁ ଶୁଣେ।
ଆଉ ତାହେଲେ ଆଉ ଏତେ କଥା ଯିଏ କରୁଛି ସିଏ ହସିବନି, ସିଏ କ'ଣ କାନ୍ଦିବ? ମୁଖ୍ୟ କଥା ହେଲା ଭାଗବତ ଯିଏ ଶୁଣୁଛି, ଭାଗବତ ଯିଏ ପଢୁଛି, ତାର ମୁହଁରେ କେବେ ତା ହୃଦୟରେ ଦୁଃଖ ନଥିବ, ମୁହଁରେ ସଦାବେଳେ ହସ ଥିବ।
ଭାଗବତ ବି ପଢ଼େ। ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାଗବତ କଥା ଯେତେବେଳେ ପଡ଼ିଯାଏ, ଭଗବାନଙ୍କ କଥା ଚିନ୍ତା ଆସେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପ୍ରକୃତରେ ଭାଗବତକୁ ଶୁଣିବା, ପ୍ରଭୁଙ୍କର ଭଜନ କୀର୍ତ୍ତନ ଶୁଣିବା, ପ୍ରଭୁଙ୍କୁ ଚିନ୍ତା କରିବା ମଣିଷ ଜୀବନ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ କୁହନ୍ତୁ ଆପଣଙ୍କର ନାଁ ଟିକେ।
ସୁଧାକର ମହାରଣା, ଭଦ୍ରକରୁ ଆସିଛି।
ଆଚ୍ଛା, ମହାରଣା ମାନେ ଆପଣ କାମ ସେଇ ମହାରଣା କାମ?
ଆଜ୍ଞା।
ଆଜ୍ଞା।
କ'ଣ କ'ଣ ସବୁ କାମ ଭଲ କରନ୍ତି?
କାମ ଫର୍ଣ୍ଣିଚର ଆଇଟମ୍ କାମ କରେ ଆଉ ସବୁ ଚେୟାର, ଟେବୁଲ, ପଲଙ୍କ, ଆଲଣା ଏସବୁ କାମ ହୁଏ ଆଉ।
ବିଦ୍ୟା କାହାଠୁ ଶିଖିଲେ?
ଆମର ମହାରଣା ବାପାଙ୍କୁ ଶିଖିଛି। ତାପରେ ମୁଁ କାମ ସେ ଟ୍ରେନିଂ ଯାଇଥିଲି ଭୁବନେଶ୍ୱର, କାମ କରୁଥିଲି, ଟ୍ରେନିଂ କରୁଥିଲି।
ଆଚ୍ଛା, ବାପାଙ୍କଠୁ ଶିଖିବା ସହିତ ଆଉ ବିଧିବଦ୍ଧ ଭାବେ ଟିକେ ଅତ୍ୟାଧୁନିକ ସବୁ କାମ ପାଇଁ ପ୍ରଶିକ୍ଷଣ ନେଇଛନ୍ତି।
ଆଜ୍ଞା ଆଜ୍ଞା।
ହଉ, ତା ଭିତରେ ବି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, କାମ ଭିତରେ ଜଗନ୍ନାଥଙ୍କୁ ଡାକିବା, ଏ ଅଭ୍ୟାସ ମଧ୍ୟ ଅଛି। ତାହେଲେ ଅନୁଭୂତି କେମିତି ପାଇଥାନ୍ତେ? କ'ଣ ହେଲା ଅନୁଭୂତି ଆପଣଙ୍କର?
ଅନୁଭୂତି 1991 ମସିହା, ମୁଁ ସେତେବେଳେ ପଢ଼ୁଥିଲି ପାଠ। ତାପରେ ସେ ପୋଲ ସବୁ କାଠ ପୋଲ ଥାଏ ଆଗରୁ, ସବୁ ନଈରେ ସବୁ ପୋଲ ଥାଏ। ନଈର ପୋଲରୁ ବିଟ ଦୁଇଟା, ଦୁଇ ସାଇଡ଼ର ବିଟ ଥାଏ। ମୋର ଗୋଟେ ସାଙ୍ଗ ପିଲା, ମୁଁ ଗୋଟେ ସାଇକେଲରେ ବସିକି ଆସୁଥିଲୁ। ଆଗରେ ମୁଁ ବସିଛି, ସେ ପୋଲ ସେ ସାଇକେଲ ଚଲାଉଥିଲା, ମୁଁ ବସିଛି ଆଗରେ। ସେ ବିଟ୍ରେ ତା ଚକାଟା ପଡ଼ିଗଲା। ପଡ଼ିଗଲା ଯେମିତି ତଳକୁ ଆମେ ପଡ଼ିଲୁ। ଆଗର ମୁଁ ପଡ଼ିଲି, ତାପରେ ସାଇକେଲ ପଡ଼ିଲା, ତାପରେ ସେ ପିଲାଟି ପଡ଼ିଲା, ମୋ ସାଙ୍ଗ ପିଲାଟି ପଡ଼ିଲା। ତାପରେ ସେ ଏମିତି ଠାକୁରଙ୍କର ମାନେ ଠାକୁରଙ୍କର ଏମିତି ହେଲା ଯେ ଏ ଖୁମ୍ବ ଏ ଖୁମ୍ବ ମଝିରେ ଆମେ ପଡ଼ିଛୁ। ଯଦି ଖୁମ୍ବ ଉପରେ ଆମେ ପଡ଼ିଥାନ୍ତୁ, ଆମ ପ୍ରାଣଟି ପଳେଇଥାନ୍ତା। ଏମିତି ଯୋଗକୁ ଆମେ ସେ ନଈର ଏତେ ହଦ ଥିଲା, ମାନେ ମୁଁ ପୋତି ହେଇ ପଡ଼ିଛି। ସେଇଠି ଗୋଟେ ଜଣେ ବୁଢ଼ୀ ଥିଲା, ପାଣି ନେବାକୁ ଆସିଥିଲେ। ମୁଁ ଠାକୁରଙ୍କୁ ଡାକିଦେନି। ସେତେବେଳେ ପଡ଼ିଲା ବେଳେ ଯେତେବେଳେ ଠାକୁରଙ୍କୁ ଡାକି ଦେଇଛି, ଠାକୁର ମୋତେ ଦେଖାଦେଲେ। ତାପରେ ମୁଁ ପଡ଼ିଯାଇଛି, ଆଉ କିଛି ମୁଁ ଜାଣିପାରିଲିନି। ତାପରେ ମୋତେ ସେଇ ଯେଉଁ ପିଲାଟା ଯେଉଁ ପଛରେ ପଡ଼ିଲା, ମୋ ସାଙ୍ଗ ପିଲାଟେ, ସିଏ ମୋତେ ସାଇକେଲ ଉଠେଇଲା, ତାପରେ ମୋତେ ଉଠେଇଲା। ତାପରେ କିନ୍ତୁ ମୋର ନିଶ୍ୱାସଟା ଚାଲିଛି। ତାପରେ ସେଠି ଗୋଟେ ବୁଢ଼ୀ ଥିଲା, ପାଣି ନେବାକୁ ଆସିଥିଲେ। ସେ ପାଣି ପୁରା ଗରା ସହ ନେଇକି, 3-4 ଗରା ନେଇକି ମୋ ଉପରେ ଢାଳିଲା। କାଦୁଅ ପୁରା ହେଇଯାଇଛି ମୁଁ ଆଉ ଢାଳିଲା। ଢାଳିଲା ପରେ ମୁଁ ଟିକେ ମୋର ପାଣି ଟିକେ ପିଇ ଯାଇଥିଲି। ମୋର ପେଟକୁ ସିଏ ମାନେ ଚାପିଲା ଯେମିତି ପାଣି ବାହାରି ପଡ଼ିଲା। ତାପରେ ମୁଁ ଆଖି ମୋର ଖୋଲିଲା। ତାପରେ ସେ ପିଲା, ସେ ବୁଢ଼ୀଟି ଭଗବାନ ସ୍ୱରୂପ, ସେ ଜଗନ୍ନାଥ ସ୍ୱରୂପ, ସିଏ ଆସିକି ମୋ ଉପରେ ପାଣି ଦେଲା ବୁଲି ମୁଁ ତାପରେ ସବୁ ଆଉଁସି ଉଁସି ପକେଇଲା, ବାବା କ'ଣ ହେଲା କ'ଣ ହେଲା ଏମିତି କହି। ତାପରେ ସେଇଠୁ ମୋତେ କୂଳ ବସେଇଲା, ଅଧଘଣ୍ଟା ବସିଲା, ବସ ତୁ ଯିବୁ ଟିକେ ଶ୍ୱାସଟମ ହେଇସାର। ତାପରେ ସେ ପିଲାଟି ଯେଉଁ ସାଙ୍ଗ ପିଲାଟି ଥିଲା କହିଲା ନା ଆମେ ପଳେଇମୁ, ଆଉ ସନ୍ଧ୍ୟା ହେଲାଣି ଆମେ ପଳେଇମୁ। ତାପରେ ମୋର ବି କିଛି ହେଇନାହିଁ, ଠାକୁରଙ୍କ ଦୟାରେ ମୋର କିଛି ହେଇନାହିଁ। ଆଉ ଆମେ ସନ୍ଧ୍ୟା ହେଲାଣି, ଆମେ ଆରାମସେ ଆସିଲୁ। ଆଉ ଯେଉଁ ପିଲାଟି ଚଲାଉଥିଲା, ସେ ପିଲାର ତା ହାତର ଘଣ୍ଟି, ଯେଉଁ ସାଇକେଲ ପୁରୁଣା କାଳିଆ ସାଇକେଲ ତ ଆମେ ଘଣ୍ଟି ପଶିଗଲା, ସେ ବ୍ଲଡ଼ ଫ୍ଲଡ଼ ବାହାରିଥିଲା। ସେ ଯାଇକି ମେଡ଼ିସିନ ଖାଇଲା, ଖାଇଲା ପରେ ତାର ଭଲ ହେଲା। ଆଉ ଗୋଟେ ଅନୁଭୂତି ମୋର ଅଛି। ମୁଁ ଭୁବନେଶ୍ୱରରେ ଯେତେବେଳେ କାମ କରୁଥିଲି, ସିଏ ବାସୁଦେବ ପିଲା, ବାସୁଦେବପୁର ପିଲା ଗୋଟେ, 2 ଜଣ ଆମେ ସାଙ୍ଗରେ ରହିଥିଲୁ। ମୋର ପିଇସି ପୁଅ ସିଏ କଣ୍ଟ୍ରାକ୍ଟ କରନ୍ତି, ଆମେ ଆସିକି କାମ ଟ୍ରେନିଂ ନେଉଥିଲୁ। ଯଦି ଆମ ଘର, ଆମ କଲୋନୀ ସାମ୍ନାର ଗୋଟେ ଘର, ମାନେ ଭୁବନେଶ୍ୱର ଆମର ବରଗଡ଼ର ଆମେ ରହୁଥିଲୁ, ବରଗଡ଼ ଆମର କଳ୍ପନା ଛକ ଭିତରକୁ ସେଇଠି ସେଇ କଲୋନୀରେ ଆମେ ଗୋଟେ ରହୁଥିଲୁ। ରହିଲା ପରେ ସିଏ ମୋତେ ସାମ୍ନାର ସେତେବେଳେ ତ ନୂଆ 97 ମସିହା ଟିଭି ସବୁ ମାନେ ନୂଆ, ସେତେବେଳେ ନୂଆ ସବୁ ଆଣିଛନ୍ତି। ଆମ ଯେ ପିଇସି ପୁଅ ସିଏ ଗୋଟେ ଟିଭି ଆମେ ଦେଖୁଛୁ। ସେ ସାମ୍ନା ଘର ଯେ ଖୋର୍ଦ୍ଧା ତାଙ୍କ ଘର, ଆଉ ସିଏ ତାର ଆସିକି ରହିଥିଲେ, ଇଲେକ୍ଟ୍ରିକ୍ କାମ ସେ କରୁଥିଲେ। ଇଲେକ୍ଟ୍ରିକ୍ କାମ କରୁଥିଲେ ଯଦି ଆମକୁ ଡାକିଲେ, ସେ ଟିକେ ନୂଆ ଟିଭି ଆଣିଛନ୍ତି, ଆମକୁ ଦେଖିଲେ, 2 ଜଣ ଡାକିଲେ, ତୁମେ ଆସ ଟିକେ ଦେଖିବ, ନୂଆ ଆଣିଛୁ ଟିଭି ଆମେ ଦେଖିବ। ଆମେ ଗଲୁ, ଗଲା ପରେ 10 ମିନିଟ୍ ଖଣ୍ଡେ ଆମେ ଦେଖିଲୁ, ଦେଖିକି ଆସିଲୁ। ଆସିଲା ପରେ ତାପରେ 2 ଦିନ କି 3 ଦିନ ପରେ ତାଙ୍କର ଗୋଟେ ସୁନା ଚେନ୍ ଚୋରି ହେଲା, ଲକେଟ୍ ନାଗିଛି, ଚୋରି ହେଲା। ସେ ଡାଇରେକ୍ଟ ଚୋରି ହେଲା ପରେ 2 ଦିନ ପରେ ଦେଖିଲେ, କହିଲେ ତମରି ପିଲା ଆମ ଘରକୁ ଆସିଥିଲା। ଆମ ପିଇସି ପୁଅ କହିଲେ ତମରି ପିଲା ଆମ ଘରକୁ ଆସିଥିଲା, ସେଇ ପିଲା ନେଇଛି, ଆଉ ତା ଛଡ଼ା ସେଇ 2 ଜଣ ପିଲା ଆସିଛନ୍ତି, ସେଇ 2 ଜଣ ପିଲା ନେଇଛନ୍ତି। ମୁଁ କହିନି ପ୍ରଭୁ, ଆମେ କ'ଣ ଭଦ୍ରକରୁ ଆସିକି ପୁରୀରେ ଏମିତି ରେକର୍ଡ଼ କରିମୁ ଆମେ କି ସେ ଜିନିଷ? ଆମେ ପ୍ରଭୁକୁ ଡାକିନି, ପ୍ରଭୁ ହେ ଜଗନ୍ନାଥ, ତୁ ଯଦି ଠିକ୍ ଥିବୁ ତୁ ଦେଖେଇ ଦେ, ଦେଖେଇ ଦେ, ତୁ ଯଦି ଠିକ୍ ଥିବୁ।
ସେ ଲୋକକୁ ଦେଖେଇଦେ। ମୁଁ 6-7 ଦିନ ଏମିତି ଚାଲିଗଲା, ଗଡ଼ିଗଲା। ମୁଁ ଟୋଟାଲି ଖାଇଲିନି, କାମ ବି ଠିକ୍ସେ କଲିନି, ଆଉ ଶୁଖିଗଲି ପୁରା। ସେଇଠୁ କ'ଣ ହେଲା, ପୁରୀ ମାନେ ସେ ଯେଉଁ ଲୋକର ହଜିଥିଲା, ସେ ଭୁବନ ସେ ଯେଉଁ ଲୋକର ହଜିଥିଲା, ସେ ଲୋକଟା ସେ ଗୋଟେ କଣ୍ଟ୍ରାକ୍ଟ କତିରେ କାମ କରେ, ଇଲେକ୍ଟ୍ରିକ୍ କାମ କରେ ସେ ଲୋକଟା। ଏ ଘର ମାଲିକା ସେ ଯେଉଁ ଯାହାର ହଜିଥିଲା, ସେ ଇଲେକ୍ଟ୍ରିକ୍ କାମ ଗୋଟେ କଣ୍ଟ୍ରାକ୍ଟ କତିରେ କରେ। ସେଇ ତାଙ୍କର ଗୋଟେ ଆଉ ଗୋଟେ ରହିଛି, ସେ ଯେଉଁ ସେ କଲୋନୀର ଆଉ ଜଣେ ରହିଛି ସ୍ତ୍ରୀ ଲୋକ, ସେ ସବୁବେଳେ ଆସେ, ଯିବା ଆସିବା କରେ। ଆଉ ସେ ଲୋକ, ସେ ଯେଉଁ ଲୋକଟେ କଣ୍ଟ୍ରାକ୍ଟ କରେ ଯେ ଏଇ ଯେଉଁ ଲୋକ ଯାଇ କାମ କରେ, ସେ ଲୋକ ସେ ସ୍ତ୍ରୀ ଲୋକର ଚିହ୍ନା ପରିଚୟ। ସେ ଲୋକ ନେଇକି, ପ୍ରଭୁଙ୍କର ଦେଖ କେମିତି ମହିମା, ସେ ଲୋକ ସେ ସ୍ତ୍ରୀ ଲୋକ ସୁନା ଚେନ୍ ନେଇକି ସେ ଯେଉଁ ଲୋକ ଯାହାର ହଜିଥିଲା, ସେ ଯେଉଁ ପିଲାଟି କାମ କରେ ଯାଇକି, ସେ ଯେଉଁ ଯାହାର ହଜିଛି ସେ କାମ କରେ, ତାକୁ ଦେଇଛି ସୁନା ଚେନ୍ଟି। ମାନେ ଏମିତି, ମାନେ ମୁଁ ତ 8-10 ଦିନ ଗଲାଣି ଖାଇପାରୁନୁ, ଖାଇ ପିଇ ପାରୁନୁ।
ସେଇ କଥା ଆପଣ କହିଲେ, ପ୍ରଭୁ ଆପଣ ଯଦି ଠିକ ଅଛନ୍ତି ଦେଖା।
ଆଜ୍ଞା।
ପ୍ରଭୁ ସଦାବେଳେ ଠିକ, ଆମେ ଠିକ ଥିଲେ ପ୍ରଭୁ ଦେଖେଇବେ।
ଆଜ୍ଞା।
ତେଣୁ ଆପଣ ଠିକ ଥିଲେ, ଚୋରି କରିନାହାନ୍ତି, ତେଣୁ ଦୁଃଖରେ ଅପମାନ ଅପବାଦରୁ ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ଯେହେତୁ ଆପଣ ଠିକ ଅଛନ୍ତି।
ଆଜ୍ଞା। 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 ଠିକ୍ ଅଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଆମେ ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆହୁରି ଅନେକ ଭକ୍ତ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
मैं हिंदी में बात
ये क्या है?
ये ठाकुर जी हैं, श्रीनाथ जी, नाथद्वारा वाले।
कौन सा? अच्छा, ठीक है। कैसे के आप उधर ले जाइए, उस आइए आइए, सामने देखिए, मेरे को दीजिए ठाकुर। हाँ ठीक है, बताइए आपका नाम।
मेरा नाम शिवानी है, मैं शिवानी है मेरा नाम, और मैं हरियाणा गुरुग्राम से आई हूँ।
ठीक है, आप आराम से बोलिए। हाँ, हरियाणा में
हरियाणा में, यस।
ये श्रीक्षेत्र धाम को जगन्नाथ धाम, ये प्रभु जी के साथ संबंध हुआ है, भक्ति का संबंध
हाँ जी, प्रभु जी के साथ भक्ति का बहुत संबंध है और मैं जय जगन्नाथ टीवी को बहुत बहुत धन्यवाद देना चाहती हूँ, क्योंकि हमें उड़िया नहीं आती और बंगाली भी नहीं आती, और ये जो चैनल आपने हिंदी में शुरू किया, इससे हमें बहुत हेल्प होती है। हम 1836 किलोमीटर दूर बैठ के भी आपके चैनल के माध्यम से मणिमा के बहुत अच्छे से दर्शन कर पाते हैं।
आपको मालूम हो गया है, जय जगन्नाथ टीवी का हिंदी चैनल है।
हाँ जी,
बहुत बहुत शुक्रिया, बहुत बहुत धन्यवाद। ठीक है, बताइए, प्रभु जी के साथ तो संपर्क है आपका, अनुभव कैसे? एक दिन का जो अनुभव हर भक्त बोलते हैं, आप बोलिए आज आपका अनुभव का दिन, प्रभु की कृपा का दिन।
आज वाकई बहुत कृपा का दिन है। ठाकुर जी ने असीम कृपा बरसाई, जो हमें मणिमा के बहुत अच्छे दर्शन हुए। और आज द्वितीय दिन के लिए हम यहाँ पे 2 दिन के लिए आए थे हरियाणा से, गुड़गांव से, और हमें बहुत अच्छे दर्शन हुए। अंदर का मैनेजमेंट बहुत अच्छा है और सारी सुविधाएं, फैसिलिटीज़ भी बहुत अच्छी हैं। और लाइव टेलीकास्ट के माध्यम से जो 4:30 से 5:15 बजे तक ध्वजारोहण की प्रक्रिया होती है श्री शैल पे, तो वो भी हमें बहुत अच्छी लगती है। हम पूरा लाइव देखते हैं। और मैं सारे लोगों से, जितने भी सनातन धर्म से संबंधित हैं, उसे आग्रह करूंगी कि प्लीज़ आप यहाँ पर आइए, और यदि आप नहीं आ सकते तो जय जगन्नाथ टीवी के माध्यम से लाइव देखिए, ताकि आपको ठाकुर जी की कृपा प्राप्त घर पे बैठे बैठे प्राप्त हो सके। जैसे हम आज आए, ठाकुर जी ने हमें बुलाया, ऐसे घर पे बैठे बैठे हर एक व्यक्ति को, हर एक हिंदू सनातनी को ठाकुर जी अपने इस बैकुंठ धाम में एक बार आने का अवसर अवश्य देंगे। आप रोज़ देखिए, 3 बजे से मॉर्निंग से इनका प्रसारण आता है, इनकी प्रातः मंगला होती है और शाम को 5:30 बजे आप अवश्य देखिएगा। मैं आप सभी से बहुत बहुत रिक्वेस्ट करती हूँ, आप लाइव देखिए।
बता दिए हैं तो प्रभु जी के बारे में, चैनल बारे में बता दिए हैं, आपके बारे में भी थोड़ा सा बता दिए हैं कि कैसे भक्ति का संपर्क हुआ है प्रभु जगन्नाथ के साथ। दिन का बात, घटना के बाद कुछ ऐसा कुछ घटना, अलौकिक घटना प्रभु जी के आप अनुभव किए हैं?
हाँ, प्रभु जी की हमने बहुत अलौकिक घटनाओं का अनुभव किया है। यहाँ पर हम अप्रैल 2017 में भी आए थे, तब से हम ठाकुर जी के साथ जुड़े हुए हैं। ये आपके श्री नाथद्वार में गिरिराज जी हैं, ये हमारे साथ आए भी हैं, ये हमारे गिरिराज बाबा हैं नाथद्वार से। सो हमें इनकी सहायता से, इनके आशीर्वाद से हमें जगन्नाथ जी का, जो पूरे ब्रह्मांड के वैकुंठ के नाथ हैं, स्वामी श्री महाप्रभु जी का हमें दर्शन प्राप्त हुआ और उनकी सेवा हम नित्य करते हैं श्रीनाथ जी के रूप में। और ये कृपा है श्री इंद्रेश उपाध्याय जी एक कथावाचक हैं, जिनके आशीर्वाद से मुझे भी ठाकुर जी की सेवा करने का आशीर्वाद प्राप्त हुआ।
ବହୁତ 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 शुक्रिया, धन्यवाद आपका।
जय जगन्नाथ, जय श्री जगन्नाथ।
ଜୟ ଜଗନ୍ନାଥ। ଭକ୍ତି, ଭକ୍ତ, ପ୍ରଭୁ ଉଭୟ ସମସ୍ତେ ବାନ୍ଧି ହେଇଯାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର କାର୍ଯ୍ୟକ୍ରମ ଏମିତି ଅନେକ ଅନୁଭବର କଥା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସତ୍ୟକାନ୍ତ ସାହୁ, କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ସତ୍ୟକାନ୍ତ, କୁହନ୍ତୁ ତାହେଲେ ଆପଣ ସତ୍ୟର ଘଟଣା କହିବେ, ସତ୍ୟର ଅନୁଭବ କଥା କହିବେ। ତେଣୁ କ'ଣ ଘଟିଛି, ଆପଣ ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କର କୃପା
ମୁଁ ଆଜ୍ଞା ମେଡ଼ିସିନ ଷ୍ଟୋରରେ କାମ କରୁଛି। 2-3 ମାସକୁ ଥରେ ଟାଇଫଏଡ଼୍ ମାନେ ଜ୍ୱର ହୁଏ ମୋତେ, କିନ୍ତୁ ମେଡ଼ିସିନ ଖାଇଲେ ବି କାମ ଦିଏନି। କେମିତି ରୋଗ ଭଲ ହେବ ସେଇ ହିସାବରେ ମାନେ ସମସ୍ତେ କୁହନ୍ତି ମେଡ଼ିସିନ ଷ୍ଟୋରରେ ଅଛୁ, ମେଡ଼ିସିନ ଖାଉଛୁ, କାହିଁ ତୋର କମୁନି। ସେଇଠୁ ଗୋଟେ ଭଗବାନଙ୍କ ଡୋରି ଆସିଲା, ନାହିଁ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିକିନା ଆସିବି, ତାପରେ ଦେଖିବା କ'ଣ ହେଉଛି। ଆଜିକି 10 ବର୍ଷ ହେଲାଣି, ଯେତେବେଳେ ମନ ହେଉଛି ଆସି ହେଉଛି, ଠାକୁରଙ୍କ ଏମିତି ଡୋରି ଲାଗୁଛି। ଗୋଟେ ବର୍ଷରେ ବି ଦରକାର ପଡ଼ିଲେ 20 ଥର ବି ଆସି ହେଉଛି। ମୁଁ ତଥାପି 10 ବର୍ଷରେ ବହୁତ ଥର ଆସିଛି। ଆଜି ବି ଏମିତି ଗୋଟେ କାଲି ଏମିତି ମନକୁ ଆସିଲା ନାହିଁ।
ଅନୁଭୂତି ରହିଗଲା। ଯେଉଁ କ'ଣ ଟାଇଫଏଡ଼ କ'ଣ ଔଷଧ ସେଇଟା ସରିନି, ସେୟାକୁ ବୁଲେଇ ଦେଇକି ପୁଣି କ'ଣ ହଁ ଏମିତି ବାଉଳି ଚାଉଳି ହେଲେ କେମିତି ହବ? ଅଧା ପନ୍ଥରିଆ କାହିଁ ରଖୁଛନ୍ତି?
ଆଜ୍ଞା।
ହଁ ନାଇଁ, ସେଇଟା ସରୁ, ତାପରେ ଆଜିକି ଆସିବେ। ଆସିବାରେ ନଥିଲା, ହଠାତ୍ ପ୍ରଭୁଙ୍କୁ ଡାକିଲେ, ସେସବୁ କଥା ଅଛି। ଆଗ ଅନୁଭୂତି ସରୁ।
ସେଇଠୁ ଭଗବାନ ଗୋଟେ ଆସିଲା ଯେ ନାହିଁ, ଯେତେବେଳେ ବି ଯିବି ମାନେ ଭଗବାନଙ୍କୁ ଗୋଟେ ଡାକିବି ଯେ ମୋତେ ଯେମିତି ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇକିନା ରଖିଥାନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେଇ ଯେଉଁ କହିଲେ ଔଷଧ ଖାଇଲେ ବି,
ପ୍ରାୟ 5 ବର୍ଷ ପରେ ହେବ, 5-7 ବର୍ଷ ହେବ, 2-3 ମାସକୁ ଥରେ ଟାଇଫଏଡ଼୍ ରହିଲା ମୋର, ଜମା କମିଲାନି, ଯେତେ ଯାହା ଖାଇଲେ ମେଡ଼ିସିନ ବି କମିଲାନି।
ତାହେଲେ ତ ଭୟ କ'ଣ ଟିକିଏ କ'ଣ ଅଧିକ ଭୟ ଥିବ ଆପଣଙ୍କର, କାଳେ କ'ଣ ହେଇଗଲା ଭିତରେ।
ସବୁଠୁ ଅଧିକା ରାତିରେ ନିଦ ହେବନି, ମାନେ ଏତେ ୱେଟ୍ ବି କମିଗଲା ବହୁତ। ମାନେ ମନରେ ଯେତେବେଳେ ଆସିବ ଯେ ମୋତେ ଏମିତି ମୁଁ ମେଡ଼ିସିନ ଷ୍ଟୋରରେ ଥାଇକିନା ମେଡ଼ିସିନ ଖାଇକିନା ବି ମୋ ଦେହ ଭଲ ହେଉନି, ମୁଁ ଆଉ 10 ଜଣଙ୍କୁ ଭଲ କ'ଣ କରିବି। ଶେଷରେ ଏଠୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଆଜି ଭଲରେ ଅଛି। 5 ବର୍ଷ ହେଲାଣି ମୋର ଟାଇଫଏଡ଼୍ ହିଁ ନାହିଁ।
ଓହୋ, ବିପଦ ମୁକ୍ତ। ଏଇ ଗୋଟାକ ଖୋଜୁଥିଲେ, ଆମେ ବି ଏଇ ଗୋଟାକ ଖୋଜୁଥିଲୁ। କ'ଣ ଘଟଣା? ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେ ପ୍ରକାର ବିପଦ, ଜ୍ୱର, ଭୟ ପ୍ରଭୁ କାଢ଼ି ଦେଇଛନ୍ତି, ସେଇ ଦିନଠୁ ହିଁ ଆପଣ ପ୍ରଭୁଙ୍କର
ଆଜ୍ଞା, ମୁଁ ଆଜି ପ୍ରାୟ 5-7 ବର୍ଷ ହେଲାଣି 10-15 ଦିନକେ 20 ଦିନକେ ଥରେ ଯେତେବେଳେ ମନ ଠାକୁରଙ୍କ ଡୋରି ଲାଗିଲା, ସମସ୍ତେ କୁହନ୍ତି ଲାଗିଲା ଡୋରି ଚାଲିଲୁ ଆମେ ପୁରୀ। ଡୋରି ନ ଲାଗିଲେ କେହି କେବେ ଆସିପାରିବେନି। ଘରେ ବି ବହୁତ ଲୋକ ଅଛନ୍ତି, ସବୁ କିଛି କରୁଛନ୍ତି କିନ୍ତୁ ଆସିପାରୁନାହାନ୍ତି ପୁରୀ। ଆମର ଏମିତି ଭଗବାନଙ୍କ ଅଛି ଗୋଟେ କ'ଣ ଲୀଳା ଲାଗିଲା କେଜାଣି, ଯେତେବେଳେ ମନ ହେଲା ପୁରୀ ଆସିଲୁ।
ଡୋରି ଲାଗୁ। ଆପଣ ପୁରୀ ଆସିବା ପାଇଁ ମନରେ ଚିନ୍ତା କଲେ ଡୋରି ଲାଗିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା, ଘରୁ ଆମର ମାନେ ପ୍ରାୟ ସକାଳୁ ଯିଏ ବି ଘରେ ମିସେସ୍ ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି ଉଠିଲେ ଆଗ ଟିଭି ଲାଗିବ, ଆମ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା ଆମର ଲାଗିବ। ସକାଳୁ ଦେଖା ହେବ ସନ୍ଧ୍ୟା ଯାକେ, ପୁରା ସନ୍ଧ୍ୟା ଲାଇଭ୍ ମାନେ ସନ୍ଧ୍ୟା ଆଳତି ଦେଖାହେବ। ତାପରେ 8ଟା ପର୍ଯ୍ୟନ୍ତ ବୋଧେ 7:30 8ଟା ପର୍ଯ୍ୟନ୍ତ ଦେଖନ୍ତି, ତାପରେ ତାଙ୍କ ସିରିଏଲ୍ ଦେଖନ୍ତି ଆଉ। କିନ୍ତୁ ଜୟ ଜଗନ୍ନାଥ ଟିଭି ସକାଳୁ ଲାଗିଥିବ ସନ୍ଧ୍ୟା 8ଟା ଯାକେ ଆମର ଘରେ। ଏବେ ବି ବୋଧେ ମା ବି ଦେଖୁଥିବେ।
ସେଇ ଅଭ୍ୟାସ ଥାଉ ଆପଣଙ୍କର ମଧ୍ୟ, ସେ ଅଭ୍ୟାସରେ ରୁହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ମନ ଭିତରେ କାହାର ନାହିଁ କହିଲେ? ସମସ୍ତଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ସାହୁ, କେନ୍ଦ୍ରାପଡ଼ା ଆଳିରୁ ଆସିଛି ମୁଁ।
ଘରେ ବି ଏମିତି ଆସ୍ତେ କଥା ନା ଆଉ ଟିକେ ଜୋରରେ କୁହ?
ଜୋରରେ କଥା ହୁଏ। ଆଜ୍ଞା।
ଜୋରରେ ଘରେ କଥା ହୁଅନ୍ତି। ଇଏ ହେଲା ଘର, ଇଏ ବା ବାପ ଘର।
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କ ପାଖକୁ ସମସ୍ତେ କୁହନ୍ତି ନିଜର ଘର।
ଜଗନ୍ନାଥ ମୋର
ତେଣୁ ଆପଣଙ୍କ ଘରେ ଆପଣ କାହିଁକି ଭୟ କରୁଛନ୍ତି, କାହିଁକି ଆସତେ? ନିଜ ଘରେ ଯେମିତି ଗୋଟେ ଶାଶୁ ଘରେ ଝିଅ ଥିବ, ବାପ ଘରକୁ ଯିବ, ପଡ଼ିଶା ଘରକୁ ଡାକୁଥିବ, ଚାରିଟା ଘର ଶୁଭୁଥିବ, ଆରେ ତାଙ୍କ ଝିଅ ଆଇଛି କି ନା? ମୁଁ ଭାବିଲି ଆପଣଙ୍କର ସ୍ୱର ଏମିତି। ହଉ, କ'ଣ ହେଲା ଅନୁଭୂତି?
ଆଜ୍ଞା, ମୁଁ 4 ଦିନ ହେବ ଆସିଥିଲି। ଠାକୁର ଅଭିରାମ ପରମହଂସ ଯିଏ ମୋର ଗୁରୁଦେବ, ତାଙ୍କର ସେବା କାର୍ଯ୍ୟରେ ଆସିଥିଲି, ମେଡ଼ିକାଲ ସେବା କାର୍ଯ୍ୟରେ। ଆଜି ମୁଁ ଘରକୁ ମାନେ ଲେଟ୍ ହେଇଗଲା। ଆଜିର ଅନୁଭୂତି ହେଲା, ମୁଁ ଆଜି ସକାଳୁ ଆସିବା କଥା କେଉଁଠିକି, ମାନେ ଘରକୁ ପଳେଇବା କଥା ଦର୍ଶନ କରିକି। ଆଜି ଆମର ଜଣେ ଡକ୍ଟର ଯିଏ, ସେ ଲେଟ୍ କରିଦେଲେ। ଲୋକମାନେ ଯେତେବେଳେ ପଙ୍ଗତ ବସିଗଲେ ଖାଇବା ପାଇଁ, ଆଉ ଗାଡ଼ି ବାହାରି ପାରିଲାନି, ତ ମୋର ବହୁତ ଲେଟ୍ ହେଇଗଲା। ବହୁତ ମନେ ମନେ ବିଗିଡ଼ି ଗଲି, ହେ ଆଜି ବହୁତ ଏତେ ଲେଟ୍ ହେଉଛି, କ'ଣ କେମିତି ମଣିଷ ଘରକୁ ଯିବ? ଚନ୍ଦନପୁରରୁ ଭାବିଲି ଘରକୁ ପଳେଇବି। ମୋ ମାଆକୁ ଫୋନ୍ କଲି। ମୋ ମାଆ ସମ୍ପୂର୍ଣ୍ଣ ଅସୁସ୍ଥ, ଚାଲିପାରେନି। ଘରେ ଭାଇର ଝିଅଟେ, ସିଏ ପାଠ ପଢ଼ୁଛି। ତ ମୁଁ ଭାବିଲି ଆଜି ଘରକୁ ପଳେଇବି, ଆଉ ଜଗନ୍ନାଥ ଦର୍ଶନ କରିବିନି। ମା କହିଲା, ନା ନା, ଏତେ ବାଟ ଯାଇଛୁ, ଆଉ ଜଗନ୍ନାଥ ଦର୍ଶନ ଆମେ କଷ୍ଟରେ ଚଳେଇ ଦେଉଛୁ ରାତିଟା, ଆଉ ତୁ କାଲି ସକାଳୁ ପଳେଇ ଆସିବୁ, ଭୋରୁ ବାହାରି ଆସିବୁ। ପୂଜା ନା ପୂଜା ଯେମିତି ହେଲେ ହେଇଯିବ ଘରର, ଆଉ ତୁ ରହିଯା। ମୁଁ ବାଧ୍ୟ ହେଇକି ମୁଁ କହିଲି ହଉ ଠିକ୍ ଅଛି। ଆଉ ଆସିକି ଟିକେ ବସିଗଲି ମରିଚକୋଟର ଅଭିରାମ ପରମହଂସଙ୍କ ଆଶ୍ରମରେ। ରହିବା ପରେ କିଛି ସମୟ ରହିବା ପରେ ବସିଲି। ବସିକି ମୁଁ କହିଲି ଏବେ ପଳେଇବି ନା ଆଉ ଟିକେ ଯାଉ। ଏମିତି ଆସି ଯେତେବେଳେ ଆସିକି ମନ୍ଦିର ପାଖରେ ପହଞ୍ଚିଲି, ମୋତେ 3.5 ଘଣ୍ଟା ଲାଇନ୍ ଲଗେଇବାକୁ ପଡ଼ିଲା। ସେତେବେଳେ ନୀତି ବୋଧହୁଏ ଆରମ୍ଭ ହୋଇଯାଇଥିଲା, ସେଥିପାଇଁ 3.5 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିଲା, ରହିବାକୁ ପଡ଼ିଲା। କେଉଁଠି? ବ୍ୟାରିକେଡ଼ ଭିତରେ ଆଜ୍ଞା। ବ୍ୟାରିକେଡ଼ ଭିତରେ ମୋତେ ଯେତେବେଳେ ରହିବାକୁ ପଡ଼ିଲା, ମୁଁ ମନେ ମନେ ବହୁତ ଦୁଃଖ କଲି, ମନେ ମନେ ରାଗିଲି ବି, ହେ ଆଉ ଆସିବିନି, ଆସିବି ଯଦି ଏତେ ସମୟ ଦର୍ଶନ, କାହିଁକିନା ମୋର ଯେବେ ଆସିଛି ମୋତେ ଜଗନ୍ନାଥ ବହୁତ ସେବା ବି ଦେଇଛନ୍ତି ଆ ଭିତରେ, ଆଉ ଦେଖା କରିବାର ସୁଯୋଗ ମାନେ ବହୁତ ଶୀଘ୍ର ଦେଇଛନ୍ତି। ଇଏ ମାନେ ପୂର୍ବ ଅନୁଭୂତି ମୋର। ତ ଆଜି କାହିଁକି ଲେଟ୍ ହେଲା ମୁଁ ବୁଝିପାରିଲିନି ତାଙ୍କ ଲୀଳା ଅନୁଭୂତିକୁ। ଯେତେବେଳେ ଭିତରକୁ ଗଲି ଦର୍ଶନ କରିବା ପାଇଁ, ସେଠି ମଧ୍ୟ ପକେଇଦେଲେ। ମୁଁ କହିଲି ଏତେ ସମୟ ଲାଗୁଛି, ପ୍ରବଳ ବିନ୍ଧା, ମାନେ ଅଣ୍ଟାଟା ଏତେ ବିନ୍ଧା ହେଉଛି। ମୁଁ କହିଲି ଆଉ ଯିବି, ଆଉ ଆସିବିନି ତ, ହଉ ହଉ ଯାହା ହେଲା ହେଲା, ଆସିଛି ଯେତେବେଳେ ଦର୍ଶନ କରିଦିଏ, ଆଉ ପଳେଇବି, ଯିବି ଆସିବି, ଏମିତି ହେଇକି ଦର୍ଶନ କଲି। ଦର୍ଶନ କରି ଫେରୁଛି, ମନଟା ଟିକେ ମାନେ ଦୁଃଖ ହେଲା ଭଳିଆ ହେଇଯାଇଛି। ହେ ଏମିତି ଦର୍ଶନ ଯାଉଛି, ବିମଳା ମାଆଙ୍କୁ ଲକ୍ଷ୍ମୀ ଦର୍ଶନ କରି ପଳେଇବି ଆଉ, ଏମିତି ଭାବି। ଜଣେ ବି କହୁଛନ୍ତି ରାତି 10ଟା ବେଳେ ମୁଁ ଯିବି, ତମେ ଯିବ କି? ମୁଁ କହିଲି ନାଇଁ, ଯାଉଛି ଏବେ ଦର୍ଶନ କରିଦେବି, ଆଉ ରାତି 10ଟା ବେଳେ ଯିବିନି। ତ ଏଇଟା ଭାବିକି ଯେତେବେଳେ ମନ୍ଦିର ଭିତରକୁ ଆସିଛି, ମୁଁ ଥରେ ମୁଁ ଯେତେବେଳେ ବାହାରିକି ଆସୁଥିଲି, ମୁଁ କହିଲି ପୁଅ ଲକ୍ଷ୍ମୀ ମନ୍ଦିରଟା ଏଇପଟେ ପା ନା? ନା ହଁ। ମୁଁ କହିଲି ଓଲଟା ଯାଉନି ତ? ନା ନାଇଁ, ଆପଣ ସେପଟେ ଯାଉଛନ୍ତି। ମୁଁ ଦୁଇଥର ବୁଲିଗଲି। କହିଲେ ମା ଶୁଣିଲେ, ଆପଣଙ୍କ ମନ ଦୁଃଖ କ'ଣ ପାଇଁ? ଆପଣ ଦୁଇଥର କ'ଣ ମୋତେ କାହିଁ ବୁଲିକି ଚାହିଁଲେ? ଆପଣଙ୍କ ମନଟା କ'ଣ ଖରାପ ହେଇଯାଇଛି ବୋଧେ? ମୁଁ କହିଲି ନାଇଁ, ଆଜି କୁହନି ପୁଅ, 3.5 ଘଣ୍ଟା ପରେ ଦର୍ଶନ କଲି, ମୋତେ କେବେ ହଇରାଣ କରନ୍ତିନି, ଏମିତି କଲେ, ଆଉ ଆସିବିନି। କହିଲା ଯଦି ମା ବୋଲି ମୁଁ ଡାକିଲି, ତମେ ପୁଅ କଲ, ଆଜିଠୁ ମୋର ମୁଁ ତମର ପୁଅ ହେଲି। ଏଇଟାକୁ ମୋତେ ଜଗନ୍ନାଥଙ୍କର ଏଇ ନେତଟିକୁ ବାନ୍ଧିଦେଲେ। ବାନ୍ଧି ଦେଇକି କହିଲେ ଆସ, ଆଉ ମୁଁ ଭିଆଇପିରେ ଯେଉଁ ଯାଉଛନ୍ତି ଆପଣଙ୍କୁ ନେଇକି ଦର୍ଶନ କରେଇ ଆଣିବି। ମୁଁ କହିଲି ନାଇଁ ନାଇଁ, ମୁଁ ଆଉ ଯିବିନି, ମୁଁ ଦର୍ଶନ କରିକି ଆସିଛି। ମୋ ପାଇଁ ମୁଁ ଭିଆଇପି ମାନଙ୍କ ସହିତ ଯିବାର ଇଚ୍ଛା ଆଦୌ ନାହିଁ, କାରଣ ମୁଁ ଯେହେତୁ ଭିଆଇପି ନୁହେଁ, ମୁଁ ଜଗନ୍ନାଥଙ୍କର ଜଣେ ସେବିକା, ମୁଁ ସେଥିପାଇଁ ଯିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଏତିକି ମାନେ ଅନୁଭୂତି ମୋର ଆଜିର। ଅନେକ ଅନୁଭୂତି ଅଛି, ସେଟା ତ ପ୍ରକାଶ କରିହେବନି। ଅଚିନ୍ତ୍ୟ ଅନିନ୍ଦ୍ୟ।
ପ୍ରକାଶ କରିଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ଆଜିର ଅନୁଭୂତି କହିକି ସମୟ ନଷ୍ଟ କଲେ।
ନାଇଁ, ଆଜିର ଅନୁଭୂତିଟା ମୁଁ ପ୍ରକାଶ କଲି।
ହଉ, ତଥାପି ଆପଣଙ୍କର ତାଙ୍କର ଯାହା ନିର୍ଦ୍ଦେଶ, ସେବିକାର ଭାବ ଆପଣଙ୍କର ରଖିଛନ୍ତି। ପୁଣି ଗୋଟେ ଅଭିରାମ ପରମହଂସଙ୍କର ଗୋଟେ ଅନୁଷ୍ଠାନକୁ ଆସିଛନ୍ତି, ଯେଉଁଠି ସଂସ୍କାର, ଶିକ୍ଷା, ସଂସ୍କୃତି, ବିଦ୍ୟା, ଧର୍ମ ସବୁ ଶିକ୍ଷା ଦିଆଯାଏ। ସେଠି ତ ଆପଣ ଜଡ଼ିତ ଅଛନ୍ତି। ଆଜିର ଅନୁଭୂତି ଟିକେ କହିଲେ, ପ୍ରକୃତରେ ଦର୍ଶନ କରିବାର ସମସ୍ତ ମାର୍ଗକୁ ଖୋଲନ୍ତି ମହାପ୍ରଭୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୁଁ ପୂର୍ବରୁ ଅନୁଭବ କରିଛି। ମୋର ଏକାଦଶୀରେ, ଆମର ପଞ୍ଚମ ନାଇଁ ପଞ୍ଚକ ଏକାଦଶୀ, କାର୍ତ୍ତିକ ଏକାଦଶୀରେ ମା କହିଲା ତୁ ଯାଉଛୁ, ଲୋକ ପେଲିକି ତୋତେ ମାରିଦେବେ, ଏକା ଯାଉଛୁ। ମୁଁ
ନାଇଁ ନାଇଁ, ସେ ଭୟ କିଏ କ'ଣ କହିବ, ଯଦି ମନ ଭିତରେ ଅଛି ଜଗନ୍ନାଥଙ୍କର ଦର୍ଶନ ନିଶ୍ଚିତ ପାଇବେ।
ପାଇଛି।
ମନର ମନୁଆ ଠାକୁର ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ପ୍ରତିଦିନ, କାରଣ ପତିତ ପାବନ ଦର୍ଶନ ପାଇଁ ଆମେ ଦେଖୁ। ଆମେ ତ ଆସିପାରିବୁନି, ସେଇଠୁ ପତିତ ପାବନଙ୍କର ଦର୍ଶନ ପାଇଁ ଟିଭି ଖୋଲୁ, ସେଇଠୁ ଦର୍ଶନ କରୁ।
ହଉ, ସେ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଅନୁଭବ କରିଥିବା ଭକ୍ତ ତ ରହିଛନ୍ତି, ଆଉ ଜଣେ ଭକ୍ତକୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନିମେଚରଣ ଦାସ।
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁର୍ଲା ଜଗନ୍ନାଥ ଗୋଲଗୁଣ୍ଡା ବିହାରରୁ ଆସିଛେଁ।
ଆସିଛନ୍ତି ତ ଜଗନ୍ନାଥଙ୍କ ପାଖକୁ, ଦର୍ଶନର ତ ମୁଖ୍ୟ ଅଭିଳାଷ। ତେବେ ୟା ଭିତରେ ଆପଣଙ୍କର ନିଶ୍ଚିତ ଜୟ ଜଗନ୍ନାଥ ଟିଭି ସହିତ ଦର୍ଶନର ସମ୍ପର୍କ ରଖିଛନ୍ତି ବୋଲି ଜାଣିଲେ, ତେବେ କ'ଣ କହିବେ ସେ ଦୁଃଖ ଅନୁଭବର କଥା ଟିକେ କହିକି ଅନ୍ୟକୁ ଭକ୍ତିରେ ବାନ୍ଧନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ଜୟ ଜଗନ୍ନାଥ ଟିଭିର ସମସ୍ତଙ୍କୁ ନମସ୍କାର କରୁଛେଁ, ଧନ୍ୟବାଦ ଦଉଛେଁ, ସାଧୁବାଦ ଜଣାଉଛେଁ। ଏ ଟିଭି ମାଧ୍ୟମରେ ଯେନ୍ ଦିନ ଆମେ ଘରୁ ଲଗାଲୁନ, ଆମେ ପ୍ରଭୁଙ୍କର ବିଷୟରେ ବହୁତ ଜାଣୁଛୁଁ। ଆଉ ନମିତା ମାମ୍, ଡକ୍ଟର ନମିତା ମାମ୍କୁ ନମସ୍କାର କରୁଛେଁ, ସୀତାରାମ ସାର୍ଙ୍କୁ ନମସ୍କାର କରୁଛେଁ, ସାର୍ ଶେଷ ସାହୁ ସାର୍ ଅଛନ୍, ଭଜରାମ ସାହୁ ସାର୍ଙ୍କୁ ନମସ୍କାର କରୁଛେଁ, ଆଉ ମହାପାତ୍ର ସାର୍, ରାଜେଶ ମହାପାତ୍ର ସାର୍ ନମସ୍କାର କରୁଛେଁ। ଆପଣମାନଙ୍କରନୁ ଆମେ ଯେନ୍ଟା ଶୁଣୁଛୁ ଆଜ୍ଞା, ଆମର ଜୀବନରେ ପଢ଼ିକରି ଯେନ୍ଟା ନାଇଁ କରିପାରି, ଶୁଣିକରି ଆମେ ସବୁ କହୁଛୁ। ମୋର ଅନୁଭୂତିଟା ଆରମ୍ଭ କରୁଛେଁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। 13/9/91 ଶୁକ୍ରବାର ଦିନ ମୋର ନିଜାମ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସରେ ହାଇଦ୍ରାବାଦରେ ଅପରେସନ୍ ହେଲା, C1 C2। କେହି ଯଦି ନ୍ୟୁରୋସର୍ଜନ ଡକ୍ଟର ଶୁଣୁଛନ୍ ବେଲେ ନିଶ୍ଚୟ କହିବେ ସେଟା ଗୋଟେ ଡେଥ୍ ବଡି ଅପରେସନ୍ ଥିଲା। ଆଉ ଡକ୍ଟର ଏ କେ ପୁରୋହିତ ଭଗବାନ ଡକ୍ଟର ମୋର ଅପରେସନ୍ କଲେ, ଆଉ ତାରପରେ ମୁଇଁ ଚାଲିପାରିଲି। ମୁଇଁ 31/7/2024ରେ ମୋର ଚାକିରିରୁ ଅବସର ନେଇଛେଁ। 29/7/2014ରେ ବି ମୋର ସ୍ପାଇନାଲ୍ କର୍ଡ଼ରେ ଏପୋଲୋରେ ଅପରେସନ୍ କଲି, ଏପୋଲୋ ଡକ୍ଟର ପି କେ ଶାହ ଅପରେସନ୍ କଲେ। ତାପରେ ଟିକେ ଡିଟୋରେଟ୍ ହେଇଛେ, ମୁଇଁ ଚାଲି ନାଇଁ ପାରବାର୍। ତଥାପି ମୁଇଁ ଭଗବାନଙ୍କୁ ଧନ୍ୟବାଦ ଦଉଛେଁ ଏବଂ କୃତକୃତ ପ୍ରଣାମ କରୁଛେଁ। ଆମେ 10 ଭାଇ ଭଉଣୀ, ମୁଇଁ ଜଣେ ଅନମ୍ୟାରିଡ୍ ପର୍ସନ୍। ଆଉ ଆମର ପରିବାରଟା ଯାହା ଥିଲା କେତେ ଗୁଣରେ ବଢ଼ି ଯାଇଛେ ସେଟା ଭଗବାନ ଜାନବେ। ଆପଣମାନଙ୍କୁ ମୁଇଁ ତ ନିମନ୍ତ୍ରଣ କରୁଛେ, ଯିବେ।
ଏଇ ଯେଉଁ ଆପଣଙ୍କର ଏ ଅବସ୍ଥା, ନ୍ୟୁରୋ ପ୍ରୋବ୍ଲେମ୍,
ଆଜ୍ଞା, 13/9/91ରୁ ଆରମ୍ଭ ହେଇଗଲା ଆଜ୍ଞା।
ବର୍ତ୍ତମାନ ଅପରେସନ ପରେ ବି ନୋ ସକ୍ସେସ୍,
ଅପରେସନ୍ ପରେ 13/9/91 ସକ୍ସେସ୍ ହେଲା। 29/4/2014 ପରେ ଡିଟୋରେଟ୍ କରିଗଲା, ଯେନ୍ଟା ଡକ୍ଟର ଗ୍ୟାରେଣ୍ଟି ଦେଇଥିଲେ 100 ଦିନରେ ଭଲ ହେଇଯିବା ବୋଲି, ନାଇଁ ହେଇପାରିଲା। ଭଗବାନଙ୍କର ଇଚ୍ଛା ନାଇଁ ଥାଇ ବେଲେ ଇଥି ବି ଆମେ ଆଜ୍ଞା ଖୁସି ରହେମା।
ଭଗବାନଙ୍କର ଇଚ୍ଛା ନାହିଁ, ଏ କଥାଟି କାହିଁ କହିଲେ?
କାହିଁ କହିଲି ବେଲେ କରି କରାଉ ତାହେଁ ବୁହି, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଚାହିଁଲେ ଯେ ଇନ୍ତା ହିସାବେ ରଖିଲେ ଇଏ ଆଉ ମୋର୍ ନିକେ ଆସବା। ଆପଣମାନେ ଦେଖୁଥିବେ, ଆମେ ପୁରୀରେ କୀର୍ତ୍ତନ ଏବେ ବି ଆଉଛୁ, ନେଉଲ ମଠ କୀର୍ତ୍ତନ କରି ଷ୍ଟଲିନ୍ ଆସମୁ ଏପ୍ରିଲରେ, ଶିବରାତ୍ରିରେ ବି ଆସୁଛୁ।
ଆପଣ ବି କୀର୍ତ୍ତନକୁ ଆସୁଛନ୍ତି?
କୀର୍ତ୍ତନ ମୁଇଁ ସବୁବେଳେ ଆସୁଛେଁ। ବର୍ଷକ କେତେ ଥର ଆଉଛୁ ଆମେ ବି ଜାଣି ନାଇଁ ପାରବା। ଏଇଟା ହଠାତ୍ ପ୍ରୋଗ୍ରାମ ହେଲା, ଆମର ଡାଇରେକ୍ଟର ଝିଅର ବାହା ଅଛେ ଭୁବନେଶ୍ୱର ପରଦିନ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏ ପ୍ରକାର ଅବସ୍ଥା ସ୍ଥିତି ଆପଣଙ୍କର ହେଲା, ନିରାଶ, ସବୁ ଫେଲୁଅର ହେଇଗଲେ, ତଥାପି ଜଗନ୍ନାଥଙ୍କୁ ଛାଡ଼ି ନାହାନ୍ତି।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ନାଇଁ ଛାଣେ, ମୁଁ ଆପଣଙ୍କୁ ଅନୁଭୂତି କହୁଛେଁ। 1/10/2020ରେ ମୋର୍ ମା ସ୍ୱର୍ଗ ଗଲେ, ଆର୍ ମୋର୍ ମାର ଆଶୀର୍ବାଦରୁ, ଭଗବାନ ଆଶୀର୍ବାଦ, ଆମେ ପୁରୀରେ ବହୁତ ଆପଣମାନଙ୍କର ସାଙ୍ଗେ ଆମର ସଂଯୋଗ ହଉଛେ। ଆମେ ଭଗବାନଙ୍କୁ ମୁଇଁ ସବୁବେଲେ ଇ ଅବସ୍ଥା ଲାଗି ବି ଧନ୍ୟବାଦ ଦଉଛେଁ, କାରଣ ଆମେ ଏତେ ବଡ଼ ପରିବାର ଭଲ ଭାବେ ରଖିଛନ୍ ମହାପ୍ରଭୁ।
ସେତିକି ଆପଣଙ୍କର ଭାବନା ଥାଉ। ବଡ଼ ପରିବାରରେ ପ୍ରଭୁଙ୍କର କୃପା, ଛୋଟ ପରିବାରରେ ପ୍ରଭୁଙ୍କର କୃପା, ସବୁଠି ପ୍ରଭୁଙ୍କର କୃପା ବିନା କିଛି ହବନି। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ଦେଖ୍ସି ମୁଇଁ 4:30ରୁ ଉଠିଲେ ପହିଲା ଲଗେଇଦେମି ଟିଭି। ଆପଣ ପହିଲା ଦ୍ୱାର ଫିଟା ବି କେବେ କେବେ ଆମେ ଦେଖିପାରୁଛୁଁ ପ୍ରଭୁଙ୍କର ଦୟା। ଆପଣ ଯେନ୍ ଆଉ ଥରେ ଦଉଛନ୍, ରିଭ୍ୟୁ କରୁଛନ୍, ଧନ୍ୟବାଦ ଦଉଛେଁ ଆପଣମାନଙ୍କୁ। ଆମେ ପୁରା ଭଲ ଭାବେ ଦେଖିପାରୁଛୁଁ, ଆଳତି ଦେଖୁଛୁଁ, ମହାବୀରଙ୍କର ଦେଖୁଛୁଁ, ସବୁ ଆମେ କିଛି ଦେଖିପାରୁଛୁଁ। ଏବଂ ଆପଣମାନଙ୍କଠୁ ଆମେ ଯେନ୍ ଶିକ୍ଷା ପାଉଛୁଁ, ଛେକ ଏସବୁ ଆମେ କିଛି ନାଇଁ ଜାଣିଥାଇ। ଜୟ ଜଗନ୍ନାଥ ଟିଭି ଏତେ ବଡ଼, ଆମେ ଖାଲି ନାଇଁ ଆଜ୍ଞା, ଖାଲି ଓଡ଼ିଶା ନାଇଁ ବୋଲବେ, ସାରା ସଂସାରରେ ଆମର ସାଙ୍ଗସାଥିମାନେ ଅଛନ୍, ସମସ୍ତେ ସେୟାର କରୁଛନ୍। ଆମେ ପ୍ରତିଦିନ ଆଳତି ଦେଖୁଛୁଁ, ଆପଣମାନଙ୍କୁ ଦେଖିକିରି ଆମେ ଏତେ ଖୁସି। ଖାଲି ଗୋଟେ ଅନୁରୋଧ ରଖ୍ମି ସାର୍, ଆପଣ ଯେନ୍ ଷ୍ଟୁଡ଼ିଓରେ କହୁଛନ୍ ସେଟା ଟିକେ ମ୍ୟାଡ଼ାମ୍ ସବୁ ମିଶିକିରି ଆମକୁ ଯଦି ଆପଣ ଦେଖାତେ ଆର୍ ଦେଖିପାରିଲେ ଶୁଣିଲେ ଆମକୁ ଆହୁରି ଭଲ ଲାଗତା। ଏଇଟା ଗୋଟେ ମୋର ଅନୁରୋଧ।
ହଉ, ଆପଣଙ୍କର ଭାବନା ଭିତରେ ତ ଭାବଗ୍ରାହୀ ରୁହନ୍ତି, କେବେ ହବ ସେଇଟା ଅପେକ୍ଷା କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କେତେ ପବିତ୍ରତା ମନେ ରଖନ୍ତୁ, ଯିଏ ଆସୁଛି କେତେ ପବିତ୍ରତାର ସହିତ ପ୍ରଭୁଙ୍କର କଥା କହିବା ପାଇଁ ଆଗ୍ରହ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୁଁ ନରସିଂହପୁର ବ୍ଲକ କଣ୍ଢାଳ ଗାଁରୁ ଆସିଛି ଆଜ୍ଞା।
ନରସିଂହପୁର। ହଉ, କ'ଣ ହେଲା ଆପଣଙ୍କର ସେ ଦିନଟି, ଅନୁଭୂତି ଦିନ ଯୋଉ ଆପଣ କହିବା ପାଇଁ ଏତେ ଖୁସି ଅଛନ୍ତି?
ମୁଁ ଫ୍ୟାମିଲି ନେଇକି ମୋ କାରରେ ଆସିଥାଏ। ପାର୍କିଂରେ ଗାଡ଼ି ରଖିଲି, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଭୁଲବଶତଃ ମୋର କାର ଚାବିଟି ହଜିଗଲା। ମନ ଦୁଃଖ ଲାଗିଲା। ଆମେ ସେ ପର୍ଯ୍ୟନ୍ତ ଜାଣିନଥିଲୁ କାର ଚାବି ହଜିଛି। ଯେତେବେଳେ ମୁଁ ଅବଢ଼ା ସେବନ ପରେ ଆସିଲି, 22 ପାହାଚରେ ଜାଣିଲି ଯେ ମୋର ଚାବି ଆଉ ନାହିଁ। ଯେତେବେଳେ ନାହିଁ ଗଲି, ମୋତେ ଯେହେତୁ ଫ୍ୟାମିଲି, ଛୋଟ ପିଲା, ମୋବାଇଲରେ ହକା ସବୁ କାରରେ ରଖିଛୁ, ବହୁତ ଟିକେ କଷ୍ଟ ଲାଗିଲା। କିନ୍ତୁ ଆତ୍ମା ଭିତରେ ଥାଏ ତ ମୋତେ ମୋ ଚାବି ହଜିନି ବୋଲି ଲାଗୁଥାଏ। ଫିର୍ ବି ଯେତେବେଳେ ମୁଁ ଦେଖିଲି ମୋର ଚାବି ନାହିଁ, ଫିର୍ ବି ଠାକୁରଙ୍କୁ ଅନେଇକି ମନ ଦୁଃଖ କରିକି ବହୁତ ଦୁଃଖ ଲାଗିଲା। ଛୋଟ ପିଲା ଆସିନି, ମୋର ମା ଆସିଛି ବୟସ୍କର, କେମିତି କ'ଣ ଯିବି? 12ଟାରୁ ଆଜ୍ଞା ଚାବି ହଜିଗଲା, ମୁଁ ଚାବି ଆଉ ପାଇଲିନି। ସେଇଠି ମନ ଦୁଃଖ କରି, ଜଗା ଯଦି ମୋତେ ତୋ ଦୁଆରେ ଚାବି ମୋର ହଜିଲା, ତୁ ମୋତେ ଯଦି ନଦେବୁ ତ ଅଭିମାନ କରିକି ମୁଁ ଆଉ ଆସିବିନି ତୋ ଦୁଆରକୁ କେବେ। ଅଭିମାନ ଭିତରେ ତାରି ଭିତରେ କ'ଣ କରିବୁ, 2ଟା ଟାଇମ୍ ହେଇଗଲା। ତାର ଏଠୁ ସେକେଣ୍ଡ ଅପସନ୍ ତ ବାହାର କଲି, କ'ଣ କରିବି, ଯେବେ ମିଳିବ ସୂଚନା କେନ୍ଦ୍ରରେ ବି ଜଣେଇଲି। ସୂଚନା କେନ୍ଦ୍ର କହିଲେ 2 ଘଣ୍ଟା 3 ଘଣ୍ଟା ଭିତରେ ଆପଣ ଆସିବେ, ମଝିରେ ମଝିରେ ପଚାରିବେ। ତଥାପି ତାର ଭିତରେ 2ଟା ଟାଇମ୍ ହେଇଗଲା। ସେଠୁ ସାନ ଭାଇଟି ଜଣେ ଭୁବନେଶ୍ୱରରୁ ଫୋନ୍ କଲି, ମୁଁ ଭୁବନେଶ୍ୱରରେ ରୁହେ, ସେ ଚାବିଟି ଆଜ୍ଞା ନେଇକି ଆସିଲା। ସେ ପହଞ୍ଚିଲା ଆସିକି ଆଜ୍ଞା ଏଇଠି 7ଟା ଟାଇମ୍ ହେଇଗଲା। ମୁଁ ତାରି ଭିତରେ ସମୁଦ୍ର କୂଳ ବୁଲିକି ଆସେ, ହେଲେ ବି ମନଟା ଲାଗୁନଥାଏ, ଯେହେତୁ ଛୋଟ ପିଲା ଆଣିଛି, ମା ବାପା ଆସିଛନ୍ତି, କ'ଣ କରିବି। ଠିକ୍ ସିଏ ଆଜ୍ଞା ବିଶ୍ୱାସ କରିବେନି ଆପଣ, ଏଇଠି ଆସି ପହଞ୍ଚିଛି ସାମ୍ନାରେ କିନା ପହଞ୍ଚିଛି। ସେ କହିଲା ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିନି, ମୁଁ ଟିକେ ଭିତରକୁ ଯିବି। ମୁଁ କହିଲି ହଉ, ଲେଟ୍ ତ ହେଲାଣି ଆଜ୍ଞା, ଯା ତୁ ଦର୍ଶନ କରିକି ଆସେ। ମନ ଦୁଃଖ କରିକି ଚାବି ତ ଯାହା ହଉ ଅପସନ୍ ଗୋଟେ ପାଇଲି, ଆସିବୁ। ଆଉ ମୁଁ ଆସି ବସିଛି, ସିଏ ଗଲା ଭିତରକୁ। ମୁଁ କହିଲି ଟିକିଏ ଦେଖିବା, ଏବେ ତ ଲେଟ୍ ହେଇଗଲାଣି ବହୁତ, 7ଟା ହେଇଗଲାଣି, ଟିକେ ପୋଲିସ ଭାଇଙ୍କୁ ପଚାରିବି। ପୋଲିସ ଭାଇଙ୍କୁ ସେଠୁ ଯେତେବେଳେ ପଚାରିଲି, ପୋଲିସ ଭାଇ କହିଲେ ତୁମ ନମ୍ବର ଦିଅ, ଆଉ ତ କେଉଁ ଚାବି, କେଉଁ କାର୍ର ଚାବି ମୋତେ ଡିଟେଲ୍ସ କୁହ, ଆମର ଗ୍ରୁପ୍ରେ ପକେଇବୁ। ଗ୍ରୁପ୍ରେ ଏଠୁ ପକେଇଲେ, 10 ମିନିଟ୍ କହିଲେ ଅପେକ୍ଷା କର। 10 ମିନିଟ୍ ପରେ ମୋତେ ଏଠୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଲେ ଯେ ଆପଣ ଆସନ୍ତୁ, ଗୋଟେ ଚାବି ଅଛି। ସୂଚନା ଭବନକୁ ନେଲେ ମୋତେ, ଏଠୁ କହିଲେ ମନ୍ଦିର ସୂଚନା ଭବନ କହିଲେ ହଉ ଚାବିଟା କେମିତି କ'ଣ ମୋତେ ପଚାରିଲେ ପରେ ସେଇଠୁ ଜଣେ ଭାଇ ଏଠୁ ମନ୍ଦିର ଭିତରକୁ ନେଲେ। ମନ୍ଦିର ଭିତରେ ମୋତେ ଏଠୁ କହିଲେ ଏଇଟା ତୁମ ଚାବି। ମୋତେ ଏଠୁ ପଚାରିଲେ କେଉଁ ଚାବି କ'ଣ ତୁମର, ମୁଁ ଡିଟେଲ୍ସ କହିଲା ପରେ ମୋତେ ଆଜ୍ଞା ଚାବିଟି ମିଳିଲା। ମାନେ ଏତେ ଖୁସି ଆଜ୍ଞା କହିବାର ନାହିଁ। ମୁଁ ଅଭିମାନ ଥିଲା ଜଗାଟା, କିନ୍ତୁ ଆତ୍ମା ଭିତରେ ଆଜ୍ଞା ଥିଲା ମୋତେ ହିଁ ମିଳିବ। କେବେ ବି ମୋର ଏତିକି ବିଶ୍ୱାସ ଥିଲା ଜଗା ମୋତେ ନିଶ୍ଚିନ୍ତ ଦେବ ଆଜ୍ଞା।
ଆଜିର ଅନୁଭୂତି
ଜୟ ଜଗନ୍ନାଥ ଆଜ୍ଞା, ଏବେର ଅନୁଭୂତି ଆଜ୍ଞା।
ଦେଖନ୍ତୁ, ଆଜିର ଅନୁଭୂତି କହିଲେ କେତେ ସେ ଅନୁଭୂତିରେ କେତେ ବିଶ୍ୱାସ, କେତେ ଭକ୍ତି ରହିଛି, କେତେ ସମର୍ପିତ ଆଜିର ଅନୁଭୂତିରେ ବି ଥାଏ।
ଆଜ୍ଞା ଆଜ୍ଞା,
ଆହୁରି ଅତୀତର ଅନୁଭୂତି ତ ନିଶ୍ଚିତ ଭାବରେ ରହିଛି।
ଅତୀତ ତ ନିଶ୍ଚିନ୍ତ ଆଜ୍ଞା ଅଛି,
ପ୍ରକୃତରେ ଆଜି ଭାରି ଖୁସି ଅଛନ୍ତି ଆପଣ, ଦର୍ଶନର ଖୁସି ଏବଂ ଏଡ଼େ ବଡ଼ ଘଟଣା ଯେଉଁ ଘଟିଲା ତା ପାଇଁ ମଧ୍ୟ ଖୁସି।
ବହୁତ ଆଜ୍ଞା ଘଟଣାଟା ଘଟିଲା ଆଜ୍ଞା।
ଏ ଖୁସି ଭିତରେ କ'ଣ କହିବେ?
ଆଜ୍ଞା, ମୁଁ ଏତିକି ଗୋଟିଏ କଥା କହିବି, ଆମ ସନାତନ ଧର୍ମ ଜୟ ଜଗନ୍ନାଥ ବୋଲି ଏତିକି ମୁଁ ଗର୍ବ ଓଡ଼ିଶାରେ ହେଉଛି, ଆମର ଯାହା ବି ହଉ, ମୁଁ ଏତେ ଖୁସି, ବିଶ୍ୱାସ ମୂଳେ ଜଗନ୍ନାଥ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା। ନିଶ୍ଚିନ୍ତ ମୁଁ ଯେହେତୁ କାମ କରେ, ସମୟ ହେଲେ ମୁଁ ନିଶ୍ଚିନ୍ତ ଆଜ୍ଞା ଦେଖେ, ସନ୍ଧ୍ୟାବେଳେ ହଉ ଯେତେବେଳେ ନାହିଁ ତ ଆଜିକାଲି ତ ମୋବାଇଲ ୟୁଟ୍ୟୁବରେ ବି ମୁଁ ଦର୍ଶନ କରେ ବହୁତ ଟାଇମ୍ ଆଜ୍ଞା। ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଦେଖେ
ହଉ ସେ ଦର୍ଶନ ଭିତରେ ବି ଅନୁଭବ ପାଇବେ ଆହୁରି। ଆଉ ଯେବେ ଆସିବେ ଆଉ ଗୋଟେ ଭଲ ଅନୁଭୂତି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ମୋ ନାଁ ହେଲା ଲିଜା ବାସଙ୍ଗ। ଲିଜା ବାସଙ୍ଗ। ମୁଁ ଆସିଛି ବାରିପଦାରୁ।
ବାରିପଦା। ଅନୁଭୂତି କୁହନ୍ତୁ, ସେ ଅନୁଭବ କଥା ଆପଣଙ୍କ ପାଖରେ ଅଛି, ଭକ୍ତମାନଙ୍କୁ କହିବେ।
ଆଜ୍ଞା, ମୁଁ ବହୁତ ପୁରୀ ଆସିପାରୁନଥିଲି, କେବେ ବି ମୁଁ ପୁରୀ ଆସିନି। ମୁଁ ଯିଏ ଆସିବେ ତାଙ୍କୁ କହିବି ମୋତେ ଟିକେ ନେଇ ଚାଲ, ନେଇ ଚାଲ, ହଁ ହଁ କୁହନ୍ତି, କେହି ଆଣନ୍ତିନି। ବାକି ମୁଁ ବହୁତ ମାନେ ବହୁତ କାନ୍ଦେ। ଦିନେ ଆସିଥିଲି ପୁରୀ, ଆସିକିନା ଜଗାକୁ ଦର୍ଶନ କରିକି ଗଲି। ତାପରେ ବାପାଙ୍କର ଟିକେ ଦେହ ଖରାପ ହେଲା, ଲିଭର ପ୍ରୋବ୍ଲେମ୍, ତ କଟକ ନେଇଗଲି। ଆମର ଭାଇ କେହି ନାହାନ୍ତି, ମାନେ ଆମେ ଦୁଇ ଝିଅ। ମୁଁ କଟକ ଗଲି, ମୁଁ ଜଗାକୁ ଡାକୁଥାଏ। ମୁଁ ଜଗା ଉପରେ ବହୁତ ଭରସା ଥିଲା ଯେ ମୁଁ ମୋ ବାପା ଯେମିତି ଭଲ ହେଇକିନା ସୁସ୍ଥ ହେଇକିନା ଯେମିତି ପୁରୀ ଆସିବେ। ଏବେ ଜଗାକୁ ସେ ଡାକୁଥାଏ, କାନ୍ଦୁଥାଏ। ଡକ୍ଟର ମାନେ କୁହନ୍ତି କ'ଣ ହେଲା? ମୁଁ କହିଲି, ସେ ପଚାରନ୍ତି ଯେ ତୋ ଭାଇ ନାହିଁ ନା? ମୁଁ କହିଲି ନା। ତାପରେ ଆସିକିନା ଜଗାଙ୍କ ବାପା ଟିକେ ଏବେ ବହୁତ ଭଲ, ଜଗାଙ୍କ ଦୟାରୁ। ଆସିକି ଜଗାଙ୍କ ପାଖରେ ବାପା 22 ପାହାଚ ଗଡ଼ିଲେ। ଏବେ ବାବା ବହୁତ ସୁସ୍ଥ ଅଛନ୍ତି। ଜଗା ଦୟାରୁ ଏତିକି, ବାପାଙ୍କୁ ସବୁଦିନ ଭଲ ରଖିଥାନ୍ତୁ, ଏଇଟା ମୋ ଅନୁଭୂତି।
ବାପା ଆସିଛନ୍ତି ଆଜି, ବାପାଙ୍କର ଯୋଉ ସମସ୍ୟା କଥା କହିଲେ ସାମ୍ନାକୁ ଅନାନ୍ତୁ,
ହଁ, ବାପା ଆସିଛନ୍ତି।
ବିପଦ ଆସିଥିଲା, ବର୍ତ୍ତମାନ ଆପଣ ଜାଣିଲେ ଯେ ନାଇଁ ବିପଦ ମୁକ୍ତ ଆପଣଙ୍କର ବାପା ବୋଲି?
ନା, ଯା ଏବେ ମାନେ ଡକ୍ଟର ସେମିତିକା ଯାଆନ୍ତି ଚେକଅପ୍ରେ, କଟକ ଯାଏ। ଏବେ ମାନେ ରିକଭରି ହେଇଯାଇଛି, ଲିଭରଟା ରିକଭରି ହେଇଯାଇଛି। ଏବେ ବହୁତ ବାପା ସୁସ୍ଥ ଅଛନ୍ତି।
ହଉ, ସୁସ୍ଥ।
ଡକ୍ଟର କହିଛନ୍ତି ଭଲ, ଡକ୍ଟର କହିଛନ୍ତି ଆସ୍ତେ ଆସ୍ତେ ଭଲ ହେଇଯିବ। ଭଲ ହେଇଯାଇଲାନି, ବହୁତ ହି ରିକଭରି କରିଦେଲାନି।
ଡାକ୍ତର ଯେତେବେଳେ କହିଲେଣି, ଏପଟେ ପ୍ରଭୁଙ୍କୁ ତ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଭିତରେ ଆମେ କିଛି ପାଇଯାଉ, ସୁସ୍ଥତା ପାଉ, ମାର୍ଗ ପାଉ, ସବୁକିଛି ପାଉ।
ଡାକ୍ତର ଉପରେ ଯେତିକି ମୋର ହଁ,
ହାତରେ ତୁଳସୀ କ'ଣ ମେଞ୍ଚେ ଧରିଛନ୍ତି?
ଜଗନ୍ନାଥ ମନ୍ଦିର ଯାଇଥିଲି, ନନା ଜଣେ ଦେଲେ ମୋତେ, ମୁଁ ଜାଣେନି। ସେ ଭାଇ ସେମାନେ ନନା ଆସେ, ମୁଁ ପ୍ରାୟ 15 ଦିନକୁ ପୁରୀ ଆସେ। ମାନେ ଜଗା ଏମିତି ମୋତେ ଦୟା କରିଛନ୍ତି, ମୁଁ 15 ଦିନକୁ ପୁରୀ, 15 ଦିନ 2 ଦିନ 3 ଦିନରେ ପୁରୀ ଆସିକିନା ଜଗାକୁ ଦର୍ଶନ କରିକି ନିହାତି ଯିବି। ଏକା ହେଲେ ବି ଆସିକିନା ମୁଁ ଦର୍ଶନ କରିକି ସାଙ୍ଗସାଥି ସାଙ୍ଗରେ ଆସିକି ଦର୍ଶନ କରିକି ଯାଏ।
ଦର୍ଶନ ତ ଯୋଡ଼ିଛନ୍ତି ଆପଣ ପ୍ରଭୁଙ୍କ ସହିତ, ଜୟ ଜଗନ୍ନାଥ ଟିଭି ସହିତ ପ୍ରଭୁଙ୍କର ଦର୍ଶନର ଭାବ।
ହଁ, ସବୁଦିନ ଜୟ ଜଗନ୍ନାଥ ଟିଭି ଖୋଲିକିନା ମୁଁ ସକାଳ ସଞ୍ଜ ସବୁଦିନ ଦେଖେ। ମୁଁ ବି ଦେଖେ, ଘର ଲୋକ ସମସ୍ତଙ୍କୁ ବି ଦେଖା କରେ। ଆଉ ମୁଁ ଏତିକି ମୋତେ ଜଗା ଦୟା କରିଛନ୍ତି, ମୁଁ ଆସିଲେ ମାନେ ମୁଁ ଘର ଫ୍ୟାମିଲିକୁ ସମସ୍ତଙ୍କୁ ଆଣିକି ଜଗାଙ୍କୁ ଦର୍ଶନ କରିକିନା ନେଇକି ଯାଏ। ମୋ ମା ବାପା କେହି ଦର୍ଶନ କରିନଥିଲେ, ମୁଁ ଆଣିକି ଜଗାକୁ ଦର୍ଶନ କରିକିନା ନେଇକିନା ଯାଇଛେ। ଜଗା ମୋତେ ଏତିକି ମୁଁ ମୋତେ ସାହସ ଦେଇଛନ୍ତି, ମୁଁ ଯେତେ ଭିଡ଼ ଥିଲେ ବି ମୁଁ ଜଗାକୁ ଦର୍ଶନ କରିକି କେବେ ବି ଆଜି ପର୍ଯ୍ୟନ୍ତ ଏତେ ଥର ଆସିଛେ, ଜଗାକୁ ନ ଦର୍ଶନ କରିକି ମୁଁ କେବେ ବି ଯାଇନି, ଜଗାକୁ ଦର୍ଶନ କରିକି ହିଁ ଯାଏ।
ଆପଣ ଦର୍ଶନ କରନ୍ତି ପରିବାରକୁ, ଆପଣ କହିଲେ ମୁଁ ଦର୍ଶନ କରାଏ ବାପା ମାଆଙ୍କୁ, ମୁଁ ସେ ମୁଁ ଭିତରେ ଜଗନ୍ନାଥ ଅଛନ୍ତି ନା ଆପଣ ଅଛନ୍ତି?
ଜଗନ୍ନାଥ ଅଛନ୍ତି, ମୁଁ କିଛି ବି ନାହିଁ। ଜଗନ୍ନାଥ ମୋତେ ସେତିକି ସାଥ ଦେଇଛନ୍ତି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଜଗନ୍ନାଥ ପାଇଁ ମୁଁ ଆଜି।
ହଉ, ସେମିତି ଜଗନ୍ନାଥଙ୍କ ଭିତରେ ଆପଣ ରୁହନ୍ତୁ, ଆପଣଙ୍କ ଭିତରେ ଜଗନ୍ନାଥ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମର ଅପେକ୍ଷାରତ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଧୁସ୍ମିତା ପରିଡ଼ା, ଢେଙ୍କାନାଳ ମଙ୍ଗଳପୁରରୁ ଆସିଛୁ।
ମଙ୍ଗଳପୁରରୁ ମଙ୍ଗଳମୟ ଠାକୁରଙ୍କ ପାଖକୁ ନାଇଁ, ପୁଣି ମଙ୍ଗଳର ଧ୍ୱଜା ହାତରେ ଧରିଛନ୍ତି, ପତିତ ପାବନ ପତାକା।
ଆଜ୍ଞା।
କ'ଣ ଅନୁଭୂତି ହେଲା ଆପଣଙ୍କର କୁହନ୍ତୁ?
ଆଜି ମଙ୍ଗଳମୟ ତ ହେଇଯାଇଛି, କିନ୍ତୁ ଆଜି ବହୁତ କିଛି ମୋ ହାତରେ ରହିଛି। ଯେମିତି 23 ତାରିଖ ଦିନ ମୋର ଗୃହ ପ୍ରବେଶ ଅଛି, ସରସ୍ୱତୀ ପୂଜା ଦିନ। ତ ସେଥିପାଇଁ ଭଗବାନଙ୍କୁ ଗୁଆ ନିମନ୍ତ୍ରଣ କରିବାକୁ ଆସିଥିଲୁ, ପରିବାର ସହିତ ଆସିଛୁ। ଇଚ୍ଛା ଥିଲା କି ଯେମିତି ପ୍ରଭୁଙ୍କର କିଛି ଆଜ୍ଞାମାଳ ହଉ ପଛେ ଟିକେ ଘରକୁ ନେଇକି ଯିବା ପାଇଁ ଇଚ୍ଛା ଥିଲା। ତ ଆଜି କ'ଣ ହେଇଛି ନା, 3-4 ଦିନ ହେଲାଣି ମନ ଭିତରେ ଉଙ୍କି ମାରୁଥାଏ କେମିତି ମହାପ୍ରଭୁଙ୍କର ଟିକେ ଆଜ୍ଞାମାଳ ଆମ ଘରକୁ ଆସନ୍ତା ଆଉ ପୂଜା ଟିକେ ହୁଅନ୍ତା, ଭଲରେ ଟିକେ ପୂଜା ହୁଅନ୍ତା। କିନ୍ତୁ ଆମର ଜଣେ ଭଣଜା, ମୋ ନିଜ ଭଣଜା, ସିଏ ଯୋଗାଯୋଗ କରିକି ଶକ୍ତି ଭାଇନା ଜଣେ ଅଛନ୍ତି, ସେ କହିଲେ ଆଉ ତମେମାନେ ଯାଅ, ତାଙ୍କୁ ମୁଁ କହିଦେଇଛି କି ଆଉ ସିଏ ଆଜ୍ଞାମାଳ ସେ ରଖିଥିବେ। ସେଠୁ ତାପରେ ଆମେ ଢେଙ୍କାନାଳରୁ ବାହାରିକି ଆସିଲୁ। ଆସିଲା ବେଳୁ ଆଜି ଯେମିତିକି ପାର୍ଶ୍ୱ ଦେବାଦେବୀଙ୍କୁ ବି ତ ଗୁଆ ନିମନ୍ତ୍ରଣ କରିବାର କଥା ନା, ତ ଆଜି ବଡ଼ ଭାଇ ଗାଁର ଯିଏ ଆମର ମୁଖ୍ୟ ଦେବୀ ମନ୍ଦିର ସେଠିକି ଗଲେ ଚଣ୍ଡୀମାଙ୍କ ପାଖକୁ, ଏମିତି ବାହାରୁ।
ଗଲା ମୋଟାମୋଟି ଗୃହ ପ୍ରବେଶ ପାଇଁକି ଆପଣ ଆଜି ଏଠି ଆସିଛନ୍ତି, ସେପଟେ ଘର ପାଖରେ ବି ଦେବତାକୁ ନିମନ୍ତ୍ରଣ, ସେଟା ଗଲା। ଆମେ ଯିବା ଅନୁଭୂତି। ଆମର କାର୍ଯ୍ୟକ୍ରମ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ଆସିବାର କଥା ତ କହିଦେଲେ, ଆଉ ଆମେ କାହିଁ ଆପଣଙ୍କୁ ଗୋଟେ ଖୁସିରେ କହିଦେଲେ ମୁଁ ଘର ପ୍ରବେଶ କରିବି, ସେ କଥା କହିଦେଲେ ଭଲ କଥା, କିନ୍ତୁ ଅନୁଭୂତିଟି କହିବେ। ନିଜର ଅନୁଭୂତି କହିବା ପାଇଁ ଆପଣ ଆସିଲେ, ଘର ପ୍ରବେଶ ଗୃହ ପ୍ରବେଶ କୋଉ କୋଉ କହିଲେ ଭଲ କଥା, କିନ୍ତୁ ଅନୁଭୂତିକି ଯିବା, ଭକ୍ତମାନେ ସେଇଟାକୁ ଚାହିଁଛନ୍ତି।
ସେଇଠି ଯେମିତି ପ୍ରଭୁଙ୍କର ତ ଯେମିତି ଆମେ ସାମାନ୍ୟ ଭକ୍ତ।
ଯୋଉ ଆଜିର ଘଟଣା ନୁହେଁ, ଭୁଲି ଯାଆନ୍ତୁ, ଆଜିର ଘଟଣା ସରିଲା, ଏଇଠି ବନ୍ଦ କରିବେ। ପ୍ରଭୁ ତ ସଂକେତ ଦେଇଛନ୍ତି, ଆଉ ତାକୁ ଭିତରକୁ ଯିବାନି। ଏବେ ଯିବା ଆପଣଙ୍କର ସେ ଦିନ ଅନୁଭୂତିର ଦିନ, ସେଇଟା ଯଦି ଅଛି କହିବେ, ନହେଲେ ନାହିଁ, କିଛି ଆବଶ୍ୟକତା ନାହିଁ। ଅଛି ଅନୁଭୂତି କୁହନ୍ତୁ।
ଜୀବନରେ ତ ବହୁତ ମାନେ ବିପଦ, ଯେମିତି ସୁଖ ବିପଦ ଲାଗି ରହିଥାଏ। ସ୍ୱାମୀ ଆର୍ମିରେ ଅଛନ୍ତି, ତ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେତେବେଳେ ସେ ଗୌହାଟୀରେ ଥିଲେ। ଗୌହାଟୀରୁ ଘରକୁ ଆସିବାର ଥିଲା, ସେଇ ଶ୍ରୀପଞ୍ଚମୀ ଦିନ ସେ ଘରକୁ ଆସିବାର ଥିଲା। ତ ଯେଉଁଦିନ ଘରକୁ ଆସିବାର ଥିଲା ସେଦିନ ଆସିକି ପହଞ୍ଚିଲେନି। ଆମେ ସମସ୍ତେ ଭାବେ, ସମସ୍ତେ ଫୋନ୍ ବି ଲଗାଉଛୁ, ଫୋନ୍ ବି କାହାର ଲାଗୁନି। ତାପରେ ଆମ ଶ୍ୱଶୁର ଅଫିସରୁ ଆସିକି ତାଙ୍କ ପାଖକୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା କି ଆଉ ଯେଉଁ ଆପଣ ଓଡ଼ିଶାରୁ କହୁଛ, ମାନେ ସେ ହିନ୍ଦୀରେ ବାପାଙ୍କୁ କହୁଥିଲେ କି ଆପଣ ଓଡ଼ିଶାରୁ ଆଉ ଆପଣଙ୍କ ପୁଅ ଦିଲ୍ଲୀପ ପରିଡ଼ା? ଆଉ ବାପା କହିଲେ ହଁ।
ନା ତାଙ୍କର ଏମିତି ଆମେ ତାଙ୍କୁ ପାଇଛୁ, ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଆସିକି ପହଞ୍ଚନ୍ତୁ। ବାପା ସେଇ ସାଙ୍ଗେ ସାଙ୍ଗେ ଗୌହାଟୀ ଅଭିମୁଖେ ବାହାରିଗଲେ। କେମିତି ଭୁବନେଶ୍ୱର ଆସିକି ଫ୍ଲାଇଟ୍ରେ ସେ ଏକା ନିଜେ ନିଜେ ଆସିକି ସେଇ ଜାଗାରେ ପହଞ୍ଚିଲେ। ତ ସେଇ ଜାଗାରେ ଯେତେବେଳେ ପହଞ୍ଚିଲେ, ତାଙ୍କ ଅବସ୍ଥା ଦେଖିକି ବି ବହୁତ, ମାନେ ବାପା ବି ଚିହ୍ନି ପାରୁନଥିଲେ। ସେମିତି ମୁଣ୍ଡ ସବୁ କ୍ଷତ ହେଇଛି, I card ନାହିଁ, ସବୁ ହଜିଯାଇଛି। ତ ସେଠି ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ତାପରେ ମୋ ବାପା, ମୋ ଭାଇ, ଆମ ଶ୍ୱଶୁର ସମସ୍ତେ ତିନି ଜଣ ଯାକ ତାଙ୍କୁ କଟକ ନେଇକି ଆସିଲେ। କଟକରେ ତାଙ୍କର ଭଲରେ ଅପରେସନ୍ ହେଲା। ଯେମିତି ଡକ୍ଟର ବି କହିଲା କି 34ଟା ଷ୍ଟିଚ୍ ପଡ଼ିଥିଲା ମୁଣ୍ଡରେ। ସେଇଟା ତ ପସିବୁଲ୍ ନୁହେଁ ନା ଭଗବାନଙ୍କ ବିନା। କେଉଁ ଦେଶ ଆମେ ତ କିଛି ବି ଜାଣିନେ, କେଉଁ ରାଜ୍ୟରେ ସିଏ ଆମକୁ ଫୋନ୍ କରିବେ, ସେଇଟା ତ ମହାପ୍ରଭୁଙ୍କର ଗୋଟେ ଚମତ୍କାର ଥିଲା ନା, କି ଆମେ ତ ଜାଣିନେ ସିଏ ଆମକୁ କ'ଣ ପାଇଁ ଫୋନ୍ କରିବେ। ଆଙ୍କୁ ବି ବାରମ୍ବାର ସେ ପଚାରୁଛନ୍ତି ଗୋଟେ ନମ୍ବର କୁହନ୍ତୁ। ୟାଙ୍କର ଯେହେତୁ ମୁଣ୍ଡ ମାଡ଼ ହେଇଛି, ବାରମ୍ବାର ସେ ରଙ୍ଗ ନମ୍ବର ଦେଉଥିଲେ। 2 ଦିନ ପରେ ସେ ବାପାଙ୍କର ସଠିକ୍ ନମ୍ବରଟା ଦେଲେ, ସେଇଥିରେ ସେ କଣ୍ଟାକ୍ଟ କରିକି ଭଲ ହେଇକି ଗଲେ। ଆଉ ଘରେ ବି ଆମର ଶାଶୁ ଯିଏ, ସିଏ ବି ଆମର ମତଲବ ଯେଉଁ ବସେଇଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିକୁ ଆମର ବସା ହେଇଛି ଭାଗବତ।
ପ୍ରକୃତରେ ଭାଗବତ ଚତୁର୍ଥା ମୂର୍ତ୍ତି, ଘରେର ପରିବେଶ, ମନ୍ଦିର ପରିବେଶ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ। ସ୍ୱାମୀଙ୍କର ସେଇଠୁ ଜଗନ୍ନାଥଙ୍କ କୃପାରୁ ପୁଣି ଆରୋଗ୍ୟ ଲାଭ କଲେ।
ଆଜ୍ଞା, ସେଇଟା ବହୁତ ବଡ଼ ଜୀବନ ସାରା ମୋତେ ଲାଗୁଛି କି ଭଗବାନଙ୍କର ଏଇଟା ଗୋଟେ ନୂଆ ଜୀବନ ଯେମିତି ତାଙ୍କ ପାଇଁ ଥିଲା କି ମୋ ଶାଶୁ ଶ୍ୱଶୁର ପୂଜା କରୁଥିଲେ ବୋଲି, ଚତୁର୍ଦ୍ଧା ମୂର୍ତ୍ତି ବସେଇଥିଲେ ବୋଲି ଯେମିତି ଗୋଟେ ଅଶେଷ କୃପା।
ହଁ, ତାହା ତ ସତ୍ୟ। ସେଇ ତ ଅଶେଷ କୃପା, ପୂଜା ଆରାଧନା ସମର୍ପିତ ଅଛୁ ବୋଲି ଆମ ପରିବାର ଯାହାର ବିପଦ ଆସିଲେ ବି ମହାପ୍ରଭୁ ଠିଆ ହେବେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ପୁଅ ସ୍କୁଲ ଯିବ, ତାପରେ ମୋର ଜୟ ଜଗନ୍ନାଥ ଟିଭି ସେମିତି ଲାଗିଥିବ, ମୁଁ ସିଆଡ଼େ ଶୁଣୁଥିବି, ଘର କାମ କରୁଥିବି। ଏମିତି କି ସାଙ୍ଗମାନଙ୍କ ମହଲରେ ବି ଗୋଟେ ସୃଷ୍ଟି ହେଇଗଲାଣି କି ଆମେ ଫୋନରେ କଥା ହେଲା ମାନେ ଜୟ ଜଗନ୍ନାଥ ଆଗ କହୁଛୁ, କି ସମସ୍ତଙ୍କୁ ବି କହୁଛୁ ନାଇଁ ଟିଭିଟା ତମେ ନ ଦେଖିପାର କିନ୍ତୁ ଲଗେଇଲେ ତ କାନରେ ଶୁଣିପାରିବ ନା, ଶୁଣିକି ସିଆଡ଼େ କାମ କରୁଥାଅ। ସେଟା ବି ଗୋଟେ ଦି ଆଡ଼ୁ ଲାଭ ହଉଛି ନା।
ହଉ, ଦି ଆଡୁ ଲାଭ।
ଆଜ୍ଞା,
ମଣିଷ ଗୋଟେ ଆଡୁ ଲାଭ ଚାହେଁ, ଆପଣ ଦି ଆଡୁ ଲାଭ ଖୋଜିଲେଣି। ଆଉ ଜଣେ ଜଣେ ଅଛନ୍ତି ଚାରିଆଡୁ ଲାଭ। ଲାଭ ବିନା ମଣିଷ ଜୀବନ ବୃଥା ନାହିଁ, କିନ୍ତୁ ଗୋବିନ୍ଦ ସଙ୍ଗେ କରିଲେ ଲାଭ ପାଇବୁ ମଣିଷ ଜୀବନ ଲାଭ।
ଯେମିତି କାମ
ଏ କଥା ଆପଣ ବୁଝିଛନ୍ତି।
ସେଇଟା ଲାଭ ହେଇଛି ବୋଲି ମୋତେ ମାସକୁ କେମିତି କେଜାଣି କ'ଣ ମାସକୁ ମୁଁ 2 ଥର ପୁରୀ ପଳେଇ ଆସୁଛି, 2 ଥର 3 ଥର। କେମିତି ଗୋଟେ କିଛି ଆମର ପ୍ରି ପ୍ଲାନ୍ ହେଇନଥିବ, ହଁ ଯିବା ରାତିରେ ଆମର ଇଏ ହେଇଯିବ, ପ୍ରୋଗ୍ରାମ ହେଇଯିବ କି କାଲି ଯିବା ପୁରୀ, ବାସ୍ ହଁ ଯିବା।
ହଉ, ସେଇ ଯୋଉ ଡୋରି ଲାଗୁ, ସେ ଭାବ ଲାଗୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କ'ଣ ଭାଇ?
ବିଶ୍ୱଜିତ ଆଜ୍ଞା।
ଘର କୋଉଠି ଆପଣଙ୍କର?
ଚିଲିକା ସାତପଡ଼ା ଆଜ୍ଞା।
ଚିଲିକା ସାତପଡ଼ା। ହଉ, ଭଲ ସ୍ଥାନ, ଶୀତ ଦୁନିଆ ଅନୁଭବ ଆପଣ କରୁଛନ୍ତି, ପକ୍ଷୀ ପକ୍ଷୀ ସବୁ ଦେଖି କ'ଣ ଅନୁଭୂତି ଟିକେ କହିଲେ?
ଆଜ୍ଞା। ଅନୁଭୂତି ଆଜ୍ଞା କହିଲେ ବହୁତ ସରିବନି। ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ବହୁତ ଚିନ୍ତା କରୁଥିଲି ମୁଁ ଆସିବି ବୋଲି। ମୋ ପିଲାପିଲିଙ୍କୁ ବି କିଛି ଜାଣିନି। ଦିନକର ଘଟଣା ଆଜ୍ଞା, ବହୁତ ସମସ୍ୟାରେ, ବହୁତ ଜଟିଳ ଆଜ୍ଞା, ବହୁତ ସମସ୍ୟାରେ ବିକଳିତ ହେଲି। ମୁଁ କହିବା କଥା, ସାରା ଜଗତର ବିଶ୍ୱବାସୀ ଠାକୁର ହୁଅନ୍ତି ଜଗନ୍ନାଥ।
ହଁ, ସେ ବିଶ୍ୱର ଦେବତା ଜଗତର ନାଥ ପ୍ରଭୁ।
ଯିଏକି
ଆପଣ କ'ଣ ଅସୁବିଧା ସେ ଅନୁଭୂତିଟି କହିଲେ, ଯୋଉ ଦୁଃଖରେ।
ଅସୁବିଧା ଆଜ୍ଞା, ମୋ ଯେଉଁ ପେଟରେ ଆଜ୍ଞା ଯନ୍ତ୍ରଣା, ମୁଁ ଆଉ ସମ୍ଭାଳି ପାଇଲିନି।
ହଁ, କ'ଣ ହେଇଥିଲା?
ପେଟ ତଳି ପଟେ ଆଜ୍ଞା ମାରିକି ମୋର ଦେହ ମୁଣ୍ଡ ଆଜ୍ଞା ସବୁ ଇଏ ହେଇଯାଏ, ୱିକ୍ ହେଇଯାଏ। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି, ଗୋଟେ ବଡ଼ ପ୍ରଫେସର ଆମର ପୁରୀରେ ଅଛନ୍ତି। କେମିତି କ'ଣ ହେବ? ନା ତୁମେ ଗୋଟେ ଅଲ୍ଟ୍ରାସାଉଣ୍ଡ କର, ତୁମର ଯେଉଁ ସ୍ୱାସ୍ଥ୍ୟ ଠିକ୍ ନାହିଁ ଆଜ୍ଞା। ସେଥିପାଇଁ ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କରିବା ପରେ ବର୍ତ୍ତମାନ ମୋ ରିପୋର୍ଟ ବାହାରିଲା ଆଜ୍ଞା ଭଲ ଅଛି, ସବୁ ତ ଭଲ ଅଛି, ଏମିତି ପ୍ରୋବ୍ଲେମ୍ ବାରମ୍ବାର କାହିଁ ଦେଖାଉଛି? ମୁଁ ଆଜ୍ଞା ନିଜର କର୍ମ କରିବାକୁ ବାହାରିଲି। ଛୋଟିଆ ମୋଟିଆ ଗୋଟେ ପୋଲିସ ବାହିନୀରେ ଆଜ୍ଞା ଅଛି। ଏବେ ଡିସେମ୍ବର ବର୍ତ୍ତମାନ 15 ତାରିଖରୁ ଆଜି ହେଇଗଲା ବର୍ତ୍ତମାନ ଫେବୃଆରୀ 19 ତାରିଖ। ସାର୍ ମୋତେ କହିଲେ, ଆମର ଯେଉଁ ବ୍ରହ୍ମଗିରି SI ଅଛନ୍ତି ସୁମନ୍ତ କୁମାର ଜେନା, ସିଏ ମୋତେ କହିଲେ ତୁମେ ଯଦି ନୀରବତା ରକ୍ଷା କରିବ ତୁମ ସ୍ୱାସ୍ଥ୍ୟ ହିଁ ଠିକ୍ ରହିବ। ଆଉ କ'ଣ ବହୁତ କହିବି, ବହୁତ ଆଜ୍ଞା ଅନୁଭୂତି ଅଛି।
ହଉ, ଭଲ କଥାଟେ କହିଲେ, ନୀରବ ରହିଲେ ହିଁ ସ୍ୱାସ୍ଥ୍ୟ ଭଲ ରହେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ 3 ବାର ମୁଁ ଦେଖେ, ରାତି 4 ଉଠିବି ଆଜ୍ଞା ଦେଖିବି, ଲଗେଇ ଦେଇକି ବି ପଳେଇବି ଲାଟ୍ରିନ୍ ବସିକି ଆସିଲା ପରେ ଚାଲିଥାଉ ଟିଭି। ଘରେ ମନା କରିଥିବି।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଅନୁଭବ କରିଥିବା ବ୍ୟକ୍ତି ଅନୁଭୂତି ବ୍ୟକ୍ତ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଇପ୍ସିତା ସାଇଁ, ମୁଁ ଆସିଛି ପୁରୀରୁ।
ହଉ, ଆପଣ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ ସିଆଡ଼ିକି, ଆଉ ସବୁ ସାମ୍ନାକୁ। ଖୁସି ଭାରି ନା ହସ? ଏ ପୁରୀ ଘର ନା? ଆଁ,
କାଣ୍ଡଗଦା, ବ୍ରହ୍ମଗିରି ବ୍ଲକ କାଣ୍ଡଗଦା।
କୋଉଠି? ଆଗକୁ ଅନଉନ। କାଣ୍ଡଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। ନାଇଁ, ଭକ୍ତଙ୍କ ଗାଁରୁ ଆସିଛନ୍ତି। ଆଉ ହଉ, କୁହ ଝିଅ, କ'ଣ ଅନୁଭୂତି କହିଲ?
ମୋର ଅନୁଭୂତି ହେଉଛି, ମୁଁ ଯେତେବେଳେ ପଢ଼ୁଥିଲି ମାନେ ସ୍କୁଲରେ, ସେତେବେଳେ ଭାବିଥିଲି ଯେ ମୋ ବାପା କହିଥିଲେ ଯେ ଆଉ ପୁରୀରେ ହେଉଛି ମାନେ ତୁ ପାଠ ପଢ଼ି କେମିତି ସେଇଠି ସକ୍ସେସ୍ ହେବୁ, ଆଉ ସେଇଠି ମାନେ ପାଠ ପଢ଼ି ଚାକିରି କରିବୁ କେମିତି। ସେଇଟା ଥିଲା ମୋର ଅନୁଭୂତି। ମୁଁ ସେଥିପାଇଁ ପ୍ରଭୁ ମାଗିଥିଲି ଯେ ପ୍ରଭୁ ମୋତେ ଏମିତି ଗୋଟେ ମାନେ ଯେଉଁ ମାନେ ଭଲ ରେଜଲ୍ଟ ଆସିଲା ଯେମିତି, ମୁଁ କହିଲି ନାଇଁ, ମୋତେ ପୁରୀରେ ଯେଉଁ କଲେଜ ହଉ ନା ନାଇଁ କି ମୁଁ ସେଇ କଲେଜରେ ପଢ଼ିବି, ପୁରୀରେ କିନ୍ତୁ ରହିକି ପଢ଼ିବି। ମୁଁ ଏଇଆ କିନ୍ତୁ ପ୍ରଭୁଙ୍କୁ ମାଗିଥିଲି, ଆଉ ପ୍ରଭୁ ମୋତେ ଏଇଟା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଆପଣ ସାମ୍ନାକୁ ଅନାନ୍ତୁ,
ମୁଁ ରାୟଗଡ଼ାରୁ ଆସିଛି।
କହିବେ ନା ଟିକେ କୁହନ୍ତୁ।
ମୁଁ ରାୟଗଡ଼ାରୁ ଆସିଛି। ମୋ ନାଁ ହେଉଛି ରବିକାନ୍ତ ଚୌଧୁରୀ। ମୁଁ ରାୟଗଡ଼ାରୁ ଆସିଛି। ହେଲା, ମୁଁ ଯେତେବେଳେ ଚାହେଁ ନା, ମୋତେ ଜଗନ୍ନାଥ ସବୁବେଳେ ଡାକନ୍ତି। ହେଲା, ମୁଁ ଯେତେବେଳେ ଯିବି ବ୍ରହ୍ମପୁର ନାଇଁ ଭୁବନେଶ୍ୱର ଆସିଲେ, ମୁଁ ସବୁବେଳେ ମୋତେ ସେ ଯେମିତି ହେଲେ ମୋତେ ରାସ୍ତା କାଢ଼ି ଡାକି ଦିଅନ୍ତି ସିଏ। ମୁଁ ଆସି ଦର୍ଶନ କରି ମୁଁ ଯାଆନ୍ତି ସବୁବେଳେ।
ଆଚ୍ଛା, ହଉ,
ଆଜ୍ଞା, ହଉ।
ଆପଣ ଦର୍ଶନ କରିବାର ଯେବେ ବି ଆସିଛନ୍ତି କରିଛନ୍ତି, ଆଜି ବି କରିଛନ୍ତି, କିନ୍ତୁ ଅନୁଭୂତି ଆପଣ ଯିବେ।
ହଁ ଆଜ୍ଞା, କରିଛି
ଆମର ଏ କାର୍ଯ୍ୟକ୍ରମଟି ଜଣେ ଜଣେ ଭକ୍ତ ଗୋଟେ ଗୋଟେ ସୁନ୍ଦର ଅନୁଭବ କଥା କହୁଛନ୍ତି।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆପଣ ତ ଦେଖିଲେଣି କେତେ ସମୟ ଠିଆ ହେଇ, ଆପଣଙ୍କର ନିଜର ଅନୁଭୂତିଟିଏ ସେଇ ଭକ୍ତଙ୍କ ପାଇଁ।
ଆଜ୍ଞା। ହଁ, ନିଜର ଅନୁଭୂତି ମାନେ ମୋର ତ ମୁଁ ଯାହା ଚାହୁଁଛି ସିଏ ମୋତେ ଯେତେବେଳେ ହେଲେ ସିଏ କରୁଛନ୍ତି ଅନୁଭୂତି ମୋର।
ଇଏ ସରଳ ଉତ୍ତର ଦେଇଦେଲେ, ଏଇଟା ବୁଝି ହେଲାନି।
ହଁ ଆଜ୍ଞା। ଆଉ
ମୁଁ ଯେତେବେଳେ ଯାହା ଚାହୁଁଛି ମୋତେ ପ୍ରଭୁ ଦଉଛନ୍ତି, ଏଇଟା ଅନୁଭୂତିରେ କହିଲେ ଲୋକ ଟିକେ କ'ଣ ଭାବିବେ?
ହଁ ହଁ
ଆପଣ କହିପାରିବେ କି?
ହଁ,
ଆପଣ କହିପାରିବେ, ଅନୁଭୂତି କହିପାରିବେ ନା ନାହିଁ?
ଅନୁଭୂତି ମାନେ ଆଉ ମୋର ଏତିକି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମକୁ ଯେଉଁ ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବେ ଦେଖୁଛନ୍ତି, ଆଗ୍ରହ ଦେଖନ୍ତୁ, ଦେଖୁଛନ୍ତି ନା ଘରେ ଜୟ ଜଗନ୍ନାଥ ଟିଭି। ତେଣୁ ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ। ମୁଁ ଧରିଛି, ଆପଣ କାହିଁ ପରିଶ୍ରମ କରିବେ?
मैं हिंदी जानूंगा।
हिंदी में क्या बताइए, क्या नाम?
जी। मेरा नाम प्रियांशु सोनी है और मैं मध्य प्रदेश सागर से आया हूँ।
मध्य प्रदेश में, एमपी में नहीं?
जी।
ठीक है, बताइए, आने का लक्ष्य पुरी धाम को दर्शन में?
मेरा लक्ष्य तो कोई ऐसा खास नहीं था, बस मुझे ये आस थी कि मैं जगन्नाथ स्वामी के दर्शन करूं, क्योंकि हम जनरली ये देखते हैं जीवन में कि अगर हम कोई लक्ष्य लेके आते हैं तो मेरे हिसाब से वो चीज़ सही नहीं रहती है, क्योंकि हम भगवान के सामने आ रहे हैं तो हमें खाली झोली आना चाहिए, ना कि कोई ऐसी अपनी आराधना लेके कि नहीं ये पूर्ति हो जाए तो ये आएंगे हम। नहीं, मैं सिर्फ एक सच्चे मन से अपने स्वामी के दर्शन करने आया था।
एकमात्र लक्ष्य है प्रभु जी के जगन्नाथ जी का दर्शन।
दर्शन के लिए आया था।
ठीक है, ये कार्यक्रम हमारा ये अनुभव का, भक्त का अनुभव, एक दिन का घटना दुर्घटना, एक अनुभव का दिन, कृपा का दिन, सब भक्त कहते हैं।
जी जी बिल्कुल।
आपका एक दिन के बाद बताइए, एक दिन ऐसा हुआ था आप विचलित विव्रत है कि कौन से मुसीबत में आप है, प्रभु जी के याद किए हैं, प्रभु जी कृपा किए हैं, ऐसे दिन क्या है आपका?
जी जी। जी जी।
है
मैं ये कहना चाहूँगा, मेरे जीवन में एक कोई मात्र ऐसा दिन नहीं है, मैं जीवन में अपने प्रभु की अनुभूति हर पल में करता हूँ।
एक दिन ऐसा दिन नहीं है। बहुत बहुत शुक्रिया, बहुत बहुत धन्यवाद।
मैं हर पल में करता हूँ, मैं हर पल में जय जगन्नाथ स्वामी।
ऐसे ही दिन होना चाहिए। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର ସେ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ପିପିଲିର, କିନ୍ତୁ ମୁଁ ବେସିକାଲି ବାଙ୍ଗାଲୋରରେ ରହୁଛି।
ଯାହା ହଉ, ହଁ ହଁ, କହିବେ କହିବେ, ସବୁ କଥା କହିବେ। ଆପଣ ଖୁସି ଭାରି। ପିପିଲିର କୋଉ ଜାଗା ପ୍ରଥମେ କହିଲେ?
ପିପିଲିର ବ୍ଲକ ଛକରୁ।
ପୁରା ରାଜପଥ ଉପରେ।
ଆଜ୍ଞା।
ଆଉ ରାଜପଥରୁ ଏତେ ଦୂରକୁ କେମିତି ପଳେଇଲେ?
ଆକ୍ଚୁଆଲି ମୋ ହଜବେଣ୍ଡ ଜବ୍ କରୁଛନ୍ତି ସେଇଠି, ତ ସେଇଠି ରହିବାକୁ ପଡ଼ିବ। କର୍ମମୟ ଜୀବନରେ ତ ସେଇଠି ଯେଉଁଠି ହଜବେଣ୍ଡ ଅଛନ୍ତି, ସ୍ତ୍ରୀ ତ ରହିବାକୁ ପଡ଼ିବ ତାଙ୍କ ପାଖରେ ନା।
ହଉ, କିନ୍ତୁ ଆପଣ ଏ ଯୋଉ ଠିଆ ହେଇଥିଲେ ହସୁଛନ୍ତି, ଆସିକି ହସୁଛନ୍ତି, ଏ ହସଟା ସବୁବେଳେ?
ଆକ୍ଚୁଆଲି 2 ଦିନ ହେଲା ଏଇଠିକି ଆସିବା ପୂର୍ବରୁ 2 ଦିନ ହେଲା କାଳିଆର ଯେଉଁ ଡାକରା ଯେଉଁ କୁହନ୍ତି ନା, 2 ଦିନ ହେଲା ଲାଗୁଥିଲା। ଆଜି ବି ମୋର ଦେହ ଖରାପ ଥିଲା, ସକାଳୁ ଲାଗୁଥିଲା ଯେ କିଛି ଦେହ ଖରାପ ଅଛି, କିନ୍ତୁ
ହଉ, ଆପଣ କେବଳ ଜଗନ୍ନାଥଙ୍କ ପାଇଁ ସୁସ୍ଥତା ଅନୁଭବ କରୁଛନ୍ତି, ସେଇଟା ଠିକ କଥା।
ବହୁତ।
ଯିବା, ଆପଣଙ୍କର ଅତୀତର କଥା, ଆଜି ଘଟଣା କହିବେ।
ହଁ, ନା।
ଅନୁଭୂତି ଯେଉଁ କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତଙ୍କର ଅନୁଭବ କଥା ଶୁଣନ୍ତି, ତେଣୁ ଆମେ ବି କହୁ ଯେଉଁମାନେ ଦେଖୁଛନ୍ତି ସେମାନେ ଆସନ୍ତୁ।
ଆଜ୍ଞା। ଆଜ୍ଞା। ହଁ।
ତେଣୁ ଆପଣ ଆସିଛନ୍ତି, ଆପଣଙ୍କର ସେ ଘଟିଥିବା ଅନୁଭବର ଦିନ କ'ଣ ଥିଲା?
ଆଜ୍ଞା। ସିଓର କହିବି। ଆକ୍ଚୁଆଲି ମୋ ବାହାଘର 2012 ହେଇଥିଲା। ବାହାଘର ଅଳ୍ପ ଦିନ ପରେ ସମସ୍ତେ 2 ବର୍ଷ ପରେ କହିଲେ ଯେ ଆର ବୋଧେ ଛୁଆ ପିଲା ଆଉ ହେବନି। କିନ୍ତୁ ବାବା ବୋଉଙ୍କ ସହିତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ସେଇ ଟାଇମ୍ରେ ଭଗବାନଙ୍କ ପାଖରେ ଡାକ୍ତର କଲି, ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଉଛ, ତ ମୁଁ ଏତେ ବି କ'ଣ କରିଛି ଯେ ମୋ ଭାଗ୍ୟରେ ନାହିଁ? ତ ତାର 2-3 ମାସ ପରେ ମୁଁ କନସିଭ୍ କରିଥିଲି। ଆଉ ସେଇଟା ବି ମୁଁ ଏତେ ବି ଆଜି ଯାଏଁ ବି ମୋତେ ଲାଗୁଛି ଯେ ବୋଧେ ଜଗନ୍ନାଥ ହେଉଛନ୍ତି ସବୁଠାରୁ, ଯାହାକି ସବୁ ଦୁଃଖର ନିବାରଣ ହିଁ ଗୋଟିଏ, ଯିଏକି ଜଗନ୍ନାଥ ଧାମ। ଆଠୁ ବଳ ଆଉ ଗୋଟିଏ ମା ପାଇଁ ଆଉ କ'ଣ ହେଇପାରେ? ଗୋଟେ ସନ୍ତାନ ପାଇଁ ତ ସବୁ ତ କିଛି କରିପାରିବ। ସେଇ ଜଗା ହିଁ ମୋତେ ଦେଇଛନ୍ତି। ସେଇଥିପାଇଁ ମୁଁ ଆଉ କ'ଣ ଅଧିକ କହିବି? ଜୟ।
ପ୍ରକୃତରେ ମଣିଷର ଜୀବନ ସାର୍ଥକ ହୁଏ ପ୍ରଭୁଙ୍କର ଦର୍ଶନରେ, ଏବଂ ଜଣେ ନାରୀର ଜୀବନ ସାର୍ଥକ ହୁଏ ଯେତେବେଳେ ମାତୃତ୍ୱର ପରିଚୟ ପାଏ। ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ସେଇ ଶକ୍ତି ଦ୍ୱାରା ହିଁ ଆପଣ ମାର ପରିଚୟ ସେ ଦେଇଛନ୍ତି।
ହଁ, ତାଙ୍କ ବିନା କିଛି ନୁହେଁ ବି। ଆଜି ଯଦି ମୋର ଗୋଟେ ଝିଅଟେ ଅଛି 11 ବର୍ଷର, ଭଗବାନ କୃପାରୁ ସିଏ ହିଁ ମୋତେ ଲାଗୁଛି ଯେ ସିଏ ଜଗନ୍ନାଥଙ୍କର ହିଁ ଆଶୀର୍ବାଦରୁ ହିଁ ଆଜି ହେଇଛି, ଅଛି ଏଠି।
ଲାଗୁଛି କ'ଣ, ଏଇଟା ତ ସିଧାସଳଖ ତାଙ୍କର। ଆପଣ ବା ନିଜେ କହିଲେ ଯୋଉଠି ଅସମ୍ଭବ ଥିଲା ସେଠି ଆପଣ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି।
ଆଜ୍ଞା, ବହୁତ ଯନ୍ତ୍ରଣାରେ ବି ସେଇ ସମୟରେ ଯେଉଁ ପେନ୍, ସେଇଟା ସେ ଭଗବାନ ଜଗନ୍ନାଥ ହିଁ ସେଇ ସବୁ ଜିନିଷର ପୂର୍ଣ୍ଣ କରିଛନ୍ତି।
ଆପଣ ତ ବାହାରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋ ସକାଳେ 5ଟାରୁ ହିଁ ଷ୍ଟାର୍ଟ ହୁଏ ଦିନ, ଯେତେବେଳେ କର୍ମ ଶେଷ ହେଲା ପରେ 10ଟା ପର୍ଯ୍ୟନ୍ତ ତ ଚାଲୁଥାଏ ହିଁ ଚାଲୁଥାଏ।
ହଉ, ଆଜି ସେଇ ସ୍ଥାନରେ ଆସିକି ଆପଣ ଅନୁଭୂତି କହିଛନ୍ତି। ଭାବିଥିଲେ ମୁଁ ଯିବି ପୁରୀରେ ଅନୁଭୂତି କହିବି ଜୟ ଜଗନ୍ନାଥ ଟିଭିରେ?
ମୁଁ ସତରେ କହୁଛି, ଏଇଠି ବି ଠିଆ ହେଇଛି ନା, ମୁଁ ଭାବିନଥିଲି, କାରଣ ଭାଇନା କହିଲେ ଯେ ବର୍ତ୍ତମାନ ଟାଇମ୍ ହେଇଗଲା। ମୁଁ ଭାବିଥିଲି ଠିକ୍ ଅଛି, ବୋଉକୁ ବି ଏଇନେ କହୁଥିଲି ଚାଲ ପଳେଇବା। ସେ କହିଲେ ନାଇଁ ତୁ ରୁହ, ଟ୍ରାଏ କରିବା, ଭଗବାନ ପାଖକୁ ଆସିଛି ଯେତେବେଳେ ଟ୍ରାଏ କରିବାର କ'ଣ ଅଛି। ଏଇଠି ଏଇନେ 5 ମିନିଟ୍ ପୂର୍ବରୁ ଭାବୁଥିଲି ଯେ ନ ହେବନି ବୋଧେ, କିନ୍ତୁ ଏଇ 5 ମିନିଟ୍ ପୂର୍ବରୁ ଆସିକି କହୁଛି ଅନୁଭୂତି।
ପ୍ରକୃତରେ ଇଏ ଅନୁଭବର ଠାକୁର, ଏଇଠି ଅନୁଭବ ହେଇଯାଉଛି ଆପଣଙ୍କର।
ବହୁତ। ହଁ।
ହଉ, ସେମିତି ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ହୃଦୟ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମଣ ଭୁଟିଆ, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଳଚେର ଟାଉନ ଘର, 5 ନମ୍ବର ୱାର୍ଡ଼।
କୁହନ୍ତୁ ଭାଇ, ଆପଣଙ୍କର ସେ ଅନୁଭୂତିର ଦିନଟି ଆଜି ସୁଯୋଗ ପାଇଛନ୍ତି, କହିବେ।
ମୁଁ ପ୍ରଭୁକୁ ଡାକିଥିଲି। ମୁଁ ଚାକିରି କରୁଥିଲି ଅଣ୍ଡରଗ୍ରାଉଣ୍ଡରେ ଚାକିରି କରିଥିଲି। ବହୁତ କଷ୍ଟ କାମ ହୁଏ ସେତେବେଳେ। ମୁଁ ପ୍ରଭୁକୁ ଡାକିଲି, କରିପାରେନି ଡ୍ୟୁଟି ଠିକ୍ରେ। ପ୍ରଭୁକୁ ଡାକିବାରୁ ମୋତେ ଓପନ୍ କାଷ୍ଟରେ ଦେଇଥିଲେ, ଓପନ୍ କାଷ୍ଟରେ ଚାକିରି ଦିଆହେଇଥିଲା। ପ୍ରଭୁଙ୍କ ଦୟାରୁ ଡାକିଥିଲି ଏତେ ଏଇଭଳିଆ।
ଏଇଭଳିଆ ଆଉ। ହଉ, ଆପଣ ଯଦି କହିଲେଣି ଏଇଭଳିଆ, ଆମେ କାହିଁକି ଏଇଭଳିଆ ନ କହିବା?
କାଳିଆକୁ କାଳିଆ। ହଉ ଆଜ୍ଞା, କାଳିଆକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ହଁ, ସଦାବେଳେ ଦେଖେ ମୁଁ।
ସେଇଭଳିଆ ନା, ସେଇଟା କହିତେ ନା ସେଇଭଳିଆ।
ନାଇଁ ଆଜ୍ଞା, ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ହଉ, ସେମିତି ହସୁଥାନ୍ତୁ। ଧନ୍ୟବାଦ ଦେବି। ଆଉ ଜଣିଏ ଅନୁଭୂତି କହିବା ପାଇଁ ଅଛନ୍ତି, ସ୍ୱାଗତ କରିବା ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାସନ୍ତୀ ସାହୁ। ବାସନ୍ତୀ ସାହୁ, ଗୋପ ନାଗପୁର।
କୋଉଠୁ ଘର? ଗୋପନା। ସେ କ'ଣ କହୁଛନ୍ତି ଆପଣଙ୍କୁ ଟିକେ ଶୁଣିଲେ। ଗୋପ ନାଗପୁର। ଅନୁଭୂତି କୁହନ୍ତୁ, ସେ ଦିନ ଆଗ କୁହନ୍ତୁ।
ଥରେ ଦିନେ ମୋ ହାଇ ବ୍ଲଡ଼ ପ୍ରେସର ହେଇଗଲା, ମେଡ଼ିକାଲ ଯାଇଥିଲି। ମୁଁ ତ ସେ ବିଷୟରେ କିଛି ଜାଣେ ନା। ସାଥୀ ମୋ ନଣନ୍ଦ ଫୋନ୍ କଲେ, କହିଲେ ଭାଉଜ ଜଲ୍ଦି ତୁରନ୍ତ ପଳେଇ ଆସ। ମୁଁ ସବୁବେଳେ ସେଇ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋତେ ସୁରକ୍ଷିତ କର। ସେଇଠି ସାଥୀ ସାଥୀ ମୋ ଦେହ ମୁଣ୍ଡ କ'ଣ ହେଇଗଲା। ଜଗନ୍ନାଥଙ୍କୁ ଡାକି ଘରକୁ ଆସି ସାଥୀ ମେଡ଼ିକାଲ ଗଲି, ମେଡ଼ିକାଲ ଭୁବନେଶ୍ୱର ଗଲି। ସେଇଠୁ ମୋ ନଣନ୍ଦ ନାଗି ମୋ ଭଣଜା ଭାଣିଜୀ ମୋତେ ମେଡ଼ିକାଲ ନେଇଗଲେ। ସେଇଠି ପ୍ରଭୁଙ୍କୁ ଡାକିକିରି, ପ୍ରଭୁ ମୋର ଭଲ କରିଦିଅ, ମୋର ସବୁ ସୁସ୍ଥ ଅଛି, ଆଉ ଅଳ୍ପ ଟିକେ ଟିକେ ଅଛି। ପ୍ରଭୁଙ୍କୁ କହିଲି ଯାଏ ମୁଁ ଠାକୁରଙ୍କୁ ଟିକେ ଗୁହାରି ଶୁଣାଇକି ଆସେ। ପ୍ରଭୁ ଜଗନ୍ନାଥ ମୋ ବିଷୟ ଏମିତି ପ୍ରଭୁଙ୍କୁ କହିଲି, ଆଉ ଜଗନ୍ନାଥ ସବୁ ସୁରକ୍ଷିତ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ଆଉ ଯେଉଁ ଟିକେ ଟିକେ ଅଛି ପ୍ରଭୁ ମୋର ଭଲ କରିଦିଅନ୍ତୁ। ଏଇ ମୋର ଅନୁଭୂତି।
ଏଇ ଅନୁଭୂତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭବ, ଅନୁଭୂତି, ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଶେଷ କରିବା ପାଇଁ ସମୟ ଇସାରା ଦେଲେଣି। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ପାଇଲେ ପ୍ରଭୁଙ୍କୁ, ମାର୍ଗ ମଧ୍ୟ ପାଇଲେ। ସେଇଥିପାଇଁ ଆପଣମାନେ ଅପେକ୍ଷା କରିଥାନ୍ତି ଅନୁଭୂତି କାର୍ଯ୍ୟକ୍ରମରେ ଆମେ ରହିବୁ। ଘରେ ରହିଲେ ବି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଅଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଶେଷ କରିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ଆଜିର ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି ଶ୍ରୀକ୍ଷେତ୍ର ପୁରୀର ନେବଳ ଦାସ ମଠରୁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ନିଶ୍ଚିତ ଭାବରେ ଏ ଭକ୍ତିମୟ ପରିବେଶ ରହିବ। ସେ ମଠ ପରିସରରୁ ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ପ୍ରଭୁଙ୍କର କଥାମୃତ ଶ୍ରବଣ କରିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ପୁରୀ ଆସନ୍ତୁ, ଆପଣଙ୍କର ଅନୁଭବର କଥା ଭକ୍ତମାନଙ୍କୁ କହି ଭକ୍ତଙ୍କୁ ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କ ଭାବରେ ଅନୁପ୍ରାଣିତ କରି ବାନ୍ଧି ରଖନ୍ତୁ। ଚିନ୍ତା କରୁଛନ୍ତି ଅନୁଭୂତି କହିବେ ନିଶ୍ଚିତ। ଜୟ ଜଗନ୍ନାଥ ଟିଭିର ସମସ୍ତ କ୍ୟାମେରା ଟିମ୍ ମାନେ ଏଠି ଉପସ୍ଥିତ ରହୁଛନ୍ତି, ତେଣୁ ତାଙ୍କ ସହିତ ଯୋଗାଯୋଗ କରିବେ। ସକାଳ 8ଟାରେ, ସକାଳ 9ଟାରେ, ମଧ୍ୟାହ୍ନ 12:30ରେ, ସନ୍ଧ୍ୟା 7ଟାରେ ଅନୁଭୂତି କାର୍ଯ୍ୟକ୍ରମ ଦିନକୁ 4 ଥର, ସପ୍ତାହରେ କେଉଁଦିନ ବନ୍ଦ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଆସିବେ ନିଶ୍ଚିତ, ଅନୁଭୂତି କହିବେ, ନିଜେ ଭକ୍ତିରେ ରହି ଅନ୍ୟକୁ ଭକ୍ତିରେ ରଖିବେ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।